ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜିର ଏହି ଖାସ୍ ଦିନକୁ ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ସବୁବେଳେ ସମସ୍ତଙ୍କ ହୃଦୟ କିଣିଛନ୍ତି। ତେବେ ସେ ହେଉଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟର ସୁଶାନ୍ତ ଦାସ ମହାପାତ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସାଙ୍ଗକୁ ସ୍ୱାଗତ କରିବା, ଅନେକ କିଛି କଥା ହେବା। ସାର୍ ନମସ୍କାର, ଗଣେଶ ଚତୁର୍ଥୀ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜ୍ଞା, thank you so much.
ନମସ୍କାର, ଶୁଭେଚ୍ଛା ଆଣ୍ଡ ଶୁଭକାମନା।
First of all congratulation. ପୂଜା ଅବସରରେ ଗୋଟେ ସୁନ୍ଦର ମୁଭି ଆପଣଙ୍କର ରିଲିଜ୍ ହେବା ପାଇଁ ଯାଉଛି। କାଲି ଯାହାର ସ୍କ୍ରିନିଂ ହେଇଥିଲା, ବହୁତ ଅନେକ ଲୋକ ଭଲ ପାଇବା ଦେଇଛନ୍ତି, ଟ୍ରେଲର ମଧ୍ୟ ରିଲିଜ୍ ହେଇଥିଲା। ଆପଣଙ୍କର ଆକ୍ଟିଂ ନିହାତି ବେଳେ ସବୁବେଳେ ସମସ୍ତଙ୍କୁ ଭଲ ଲାଗିଛି, କ'ଣ କହିବା ପାଇଁ ଚାହିଁବେ?
ଡେଲିଭରି ବୟ 2 ରିଲିଜ୍ ଆଜି, କାଲି ସ୍କ୍ରିନିଂ ଥିଲା।
ଆଜ୍ଞା।
ସମସ୍ତେ ସପୋର୍ଟ କରନ୍ତୁ। ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକମାନେ ଏ ଫିଲ୍ମଟାକୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିକି ଆମକୁ ଆହୁରି ଉତ୍ସାହିତ କରନ୍ତୁ, ଆମେ ଆହୁରି ଭଲ ଫିଲ୍ମ ବନେଇ ପାରିବୁ।
ଆଜ୍ଞା, ସେଥିରେ ଆପଣ ବାପା କ୍ୟାରେକ୍ଟର ପ୍ଲେ କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ହଁ,
ଯେତେବେଳେ ସେ ଷ୍ଟୋରି ଶୁଣିଥିଲେ ଆଉ ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟର ଆପଣ ପୁରା ଜଷ୍ଟିଫାଇ କରିଦେବେ ପୋଲିସ କ୍ୟାରେକ୍ଟରରେ, ଆପଣ ଆଗରୁ ବି ଅନେକ ଅଭିନୟ କରିଛନ୍ତି, ଏଇ ଚରିତ୍ରକୁ ନେଇକି କ'ଣ କହିବେ?
ଯେତେବେଳେ ଅଶ୍ୱିନୀ ମୋତେ କହିଲା ଯେ ଭାଇ ଏଇଟା ଟିକେ ଶୈଳର ବାପା କ୍ୟାରେକ୍ଟର ଅଛି, କିନ୍ତୁ କ୍ୟାରେକ୍ଟର ରୋଲ୍ ଦମଦାର ଅଛି, ମୁଁ ଡରିଗଲି, ସେ ମୋଠୁ 20 ବର୍ଷ ଉର୍ଦ୍ଧ୍ୱର କ୍ୟାରେକ୍ଟରଟା କେମିତି ପ୍ଲେ କରିବି। ମୁଁ କହିଲି, ଅଶ୍ୱିନୀ ଏଇଟା ଭଲ ଲାଗିବ?
ଆଜ୍ଞା, ନିହାତି।
କହିଲା ଭାଇ ଆପଣ କରନ୍ତୁ ଥରେ, ସ୍କ୍ରିପ୍ଟଟା ଦେଖନ୍ତୁ। ଯେତେବେଳେ ସ୍କ୍ରିପ୍ଟ ପଢ଼ିବା ପାଇଁ ଗଲି, ମୋତେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା, ତେଣୁ ମୁଁ କହିଲି କରିବି। ତାପରେ ଶୈଳର ରିଏଲିଷ୍ଟିକ୍ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମୁଁ ଯେତେଟା ଫିଲ୍ମ କରିଛି, କିଛି ଶୈଳ ସହିତ ଆଗରୁ ଫିଲ୍ମ କରିଥିଲି, ଡେଲିଭରି ବୟ 1, ଦଶମ, ଘମାଘୋଟ।
ଆଜ୍ଞା।
ମୁଁ ସେଠୁ ରାଜି ହେଲି କରିବି ବୋଲି। ତାପରେ ମୋତେ କ୍ୟାରେକ୍ଟରଟା ପ୍ଲେ କଲାବେଳେ ବହୁତ ମଜା ଲାଗିଥିଲା। ଆଉ ସେଠି ଗୋଟେ ଫ୍ୟାମିଲି ହେଇକି କାମ କରୁଥିଲୁ। ବୁଧ ଭାଇ ହୁଅନ୍ତୁ, ସୀତମ ଭାଇ, ପୁପି ଭାଇ, ଅର୍ଚିତା, ସମସ୍ତେ ଗୋଟେ ଏନ୍ଜୟ କରୁଥିଲୁ କାମ କରିବା ପାଇଁ। ଆଉ କ୍ୟାରେକ୍ଟରଟାକୁ ମୁଁ ବହୁତ ଏନ୍ଜୟ ବି କରିଛି।
ଆଚ୍ଛା, ଆଉ ଯେମିତି କହିଲେ ଫାର୍ଷ୍ଟ ବି ଆପଣ କାମ କରିଥିଲେ, ଡେଲିଭରି ୱାନ୍ରେ ବି ଆପଣ କାମ କରିଥିଲେ, ଟୁରେ ମଧ୍ୟ କାମ କରିଥିଲେ।
ହଁ,
ଭାବିଥିଲେ କି, କାରଣ ସମସ୍ତେ ଭାବିଥିଲେ ବୋଧେ ଡେଲିଭରି 2 ନର୍ମାଲି ପାର୍ଟ 2 ବା ସିକ୍ୱେଲ ଭାବୁ ସମସ୍ତେ, ଆପଣଙ୍କୁ ସେମିତି ଲାଗିଥିଲା କି ନାଇଁ ସେଇ ଷ୍ଟୋରିକି ଆଉ ଟିକେ ଏନହାନ୍ସ କରିବ?
ହଁ, ମୁଁ ସେୟା ପ୍ରଥମେ ଭାବିଥିଲି। ତାପରେ ସ୍କ୍ରିପ୍ଟ ଶୁଣିଲା ପରେ ନା ନା, ଏଇଟା ସମ୍ପୂର୍ଣ୍ଣ ଅଲଗା। ଆଉ ଡେଲିଭରି ବୟ 1ରେ ନେଗେଟିଭ୍ କରିଥିଲି, ଏଥିରେ ପୁରା ପଜିଟିଭ୍, ପୁରା ପଜିଟିଭ୍।
ପୁରା ପଜିଟିଭ। ସେ ଜିନିଷ ନିଜକୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିଥିଲା କି ନାଇଁ ସେଇ, କାରଣ ଷ୍ଟୋରି ଅନୁସାରେ ତ କ୍ୟାରେକ୍ଟର ପ୍ଲେ ଅଲଗା ଅଲଗା ହୋଇଯାଏ।
ସେମିତି ଗୋଟେ କଳାକାର ଚାହେଁ ଗୋଟେ ଭେରାଇଟି କ୍ୟାରେକ୍ଟର କରିବା ପାଇଁ। ସବୁ କଳାକାର ଇଚ୍ଛା ଥାଏ ଗୋଟେ ଟାଇପ୍ ଆକ୍ଟିଂ, ଖାଲି ନେଗେଟିଭ୍ ନେଗେଟିଭ୍ କରିବାଟା ମୋତେ ଭଲ ଲାଗେନି।
ଆଜ୍ଞା,
ସବୁ ଟାଇପ୍ର କ୍ୟାରେକ୍ଟର ମୁଁ ଯେତିକିଟା ଏବେ ଫିଲ୍ମ କରୁଛି ଆଉ ଆଗକୁ ଫିଲ୍ମ ରିଲିଜ୍ ହେବ ରିସେଣ୍ଟଲି 2-3 ମାସ ଭିତରେ, ଭେରାଇଟି କ୍ୟାରେକ୍ଟର। ତେଣୁ ତା ଶୁଣିଲେ ପଜିଟିଭ୍ କ୍ୟାରେକ୍ଟର, ମୋତେ ବହୁତ ଇଚ୍ଛା ହେଲା କରିବା ପାଇଁ, ମୁଁ କରିବି ଆଉ କଲି ମଧ୍ୟ। ଦର୍ଶକ କହିବେ ଯେ କେମିତି ହେଇଛି କେମିତି ନାହିଁ।
ନିହାତି ଭାବରେ ଦର୍ଶକମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି ପ୍ରତ୍ୟେକଟି କ୍ୟାରେକ୍ଟରକୁ ଆପଣ। ତ ନିହାତି ଆକ୍ଟିଂର ଜୁନୁନ ଯେମିତି ଥାଏ, ଯେମିତି କହିଲେ ଭର୍ସାଟାଇଲ୍ ହେବା ନିହାତି ଦରକାର, ତ ଜାଣିବା ପାଇଁ ଚାହିଁବି କି ଆକ୍ଟିଂର ଜୁନୁନ କେବେଠୁ?
ମୁଁ 2001ରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ହରିଆଇର ଗୋଟେ ହରିହର ମହାପାତ୍ର, ସେ ଆମ ସିନିୟର ଭାଇ, ତାଙ୍କୁ ଗୋଟେ ସାପ୍ତାହିକ ରବିବାର ଗୋଟେ ବାହାରେ ପତ୍ରିକା ଲେଖା ହେଇଥିଲେ ଯେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଛି।
ଆଚ୍ଛା,
ସେତେବେଳେ ଇଚ୍ଛା ଥିଲା ଆକ୍ଟିଂ। ମୁଁ ସ୍କୁଲ ଲାଇଫ୍ରେ ମନନ ଆକ୍ସନ୍ କରୁଥିଲି, ଏକକ ଅଭିନୟ, ଡିଷ୍ଟ୍ରିକ୍ଟ ଲେବୁଲର ଫାଷ୍ଟ ବି ହେଇଛି। ତାପରେ ମୁଁ ଜାଣିନାହିଁ ଭୁବନେଶ୍ୱର କେଉଁଠି କ'ଣ, ମୁଁ କେବେ ଭୁବନେଶ୍ୱର ଆସିନଥିଲି।
କେବେ? ଆଚ୍ଛା
ମୁଁ ଗାଁର ଗୋଟେ ପିଲାଟେ ଥିଲା, ତାକୁ ପଇସା ଦେଲି, ମୁଁ ଚାଲ ଟିକେ ଭୁବନେଶ୍ୱର ଯିବା, ଦେଖିବା କଲେଜଟା କେଉଁଠି ଅଛି। କଲେଜକୁ ଆସିଲୁ। ଆସିକି ପ୍ରଥମେ କଲେଜରେ ଏଣ୍ଟ୍ରି କରୁ କରୁ ବିଜୟ ସାର୍, ଅଜିତ ଦାସକୁ ଦେଖିଲି, ବିଜୟ ମହାନ୍ତି ଆଣ୍ଡ ଅଜିତ ଦାସ। ମୁଁ କହିଲି ଏଇଠି ଫାଇନାଲି ମୁଁ ପଢ଼ିବି, ଯାହା ବି ହେଇଯାଉ ପଢ଼ିବି। ସେଠୁ ଫର୍ମ କିଣିକି ପକେଇଥିଲି, ତାପରେ ପାଇଗଲି। ଇଣ୍ଟରଭ୍ୟୁ ଥିଲା ଗୋଟେ ଏଣ୍ଟ୍ରାନ୍ସ, ପାଇ ବି ଗଲି ଆଉ ପଢ଼ିଲି।
ଆଚ୍ଛା, ଏଣ୍ଟ୍ରାନ୍ସ ଟାଇମ୍ରେ ଯେମିତି କହିଲେ କି ଏଣ୍ଟ୍ରାନ୍ସ ଦେଇକି ଆପଣ ଆଡ଼ମିସନ୍ କରିପାରିବେ, କିଛି କିଛି ଡାଇଲଗ୍ ବା କିଛି ଷ୍ଟୋରି ମନେ ଅଛି ଆପଣଙ୍କ, କ'ଣ ଆପଣ କରିଥିଲେ ନା ନାଇଁ ସେ ହିଁ ସଜେଷ୍ଟ କରିଥିଲେ କିଛି ସିନ୍ ପାଇଁ?
ସିଏ ଇଣ୍ଟରଭ୍ୟୁ ବସିଥିଲେ, ନବୀନ ସାର୍ ବସିଥିଲେ, ନବୀନ ପରିଡ଼ା sir, Bijay sir and Ajit sir. ସେତେବେଳେ ସିଏ ଯାହା ଆକ୍ଟ ଦେବେ ସେଇଟା କରିବ। ମୋତେ ଗୋଟେ ପାଗଳ ଚରିତ୍ରଟେ ଦେଇଥିଲେ, ମୋ ମନେ ନାହିଁ ଆଜିକା ଡାଇଲଗ୍, ମାନେ ମୁଁ 2001 ମସିହା କଥା କହୁଛି।
ଆଚ୍ଛା ଆଚ୍ଛା
ପାଗଳ ଚରିତ୍ର ଅଭିନୟ କରିବା ପାଇଁ କହିଥିଲେ। ମୁଁ ଟିକେ ବାଲେଶ୍ୱର ସ୍ୱର ମୋ ଘର।
ଆଚ୍ଛା,
କହିଲେ ବାଲେଶ୍ୱରିଆ ଟିକେ, ଅଜିତ ସାର୍ କହିଲେ ବାଲେଶ୍ୱରିଆ ଟିକେ ରେ, ମାନେ ଆଜ୍ଞା ସାର୍। ହଉ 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 ହଉ।
ତାପରେ ସିଲେକ୍ସନ୍ ହେଇଯାଇଥିଲା?
ତାପରେ ସିଲେକ୍ସନ୍ ହେଇଯାଇଥିଲି, ଆଡ଼ମିସନ୍ ନେଲି, ତାପରେ ପଢ଼ିଲି ନାଟକ।
ଆଚ୍ଛା
ପଢ଼ିଲା ପରେ ସେଇଠୁ ମାଇଣ୍ଡ ଚେଞ୍ଜ ହେଇଥିଲା ଯେ ଆମେ ଗୋଟେ ଭାବିଦେଉ ଯେ ଗାଁରୁ ଆସିକି ମୁଁ ହିରୋ ହେବି, ମୁଁ ଭିଲିଆନ୍ ହେବି, ସେଇଠୁ ଫଣ୍ଡାମେଣ୍ଟାଲ ଚାଲିଥିଲା ନା ଭାଇରେ ଏଇଟା ବହୁତ ବଡ଼ ପାଠ। ଏଇ ସେଇଠୁ ଚାଲିଲା ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ଆଜି ଯାଏଁ ପରୀକ୍ଷା ଚାଲିଛି। ଗୋଟେ ଆର୍ଟିଷ୍ଟର ପ୍ରତ୍ୟେକ ଦିନ ଗୋଟେ ପରୀକ୍ଷା ଦେବାକୁ ଯାଏ। ରେଜଲ୍ଟ ଯେମିତି ଆଜି ବାହାରୁଛି ଆମର, ଆମେ ପରୀକ୍ଷା ଦେଇ ଦେଇଛୁ, ଆଜି ରେଜଲ୍ଟ ବାହାରୁଛି।
ଆଜ୍ଞା, ନିହାତି ଦେଇଛି।
ସେମିତି ପରୀକ୍ଷା ପରେ ପରୀକ୍ଷା, ପ୍ରତ୍ୟେକ ଦିନ ପ୍ରତ୍ୟେକ ସର୍ଟରେ ଗୋଟେ ପରୀକ୍ଷା ଥାଏ। ଆମ ଜୀବନରେ ପରୀକ୍ଷା ଶେଷ ହେବନି କି ହେବନି। ତେଣୁ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛୁ, ରେଜଲ୍ଟ ବାହାରିବ ବାହାରିବ, କେଉଁଟାରେ ଦର୍ଶକମାନେ ଫେଲ୍ କରିଦେବେ, କେଉଁଟାରେ ପାସ୍ କରିଦେବେ, ସେଟା ଭଗବାନ ଉପରେ ଇଚ୍ଛା।
ଆଚ୍ଛା, ଯେମିତି କହିଲେ କି ଗୋଟେ ଅଭିନେତ୍ରୀ ବା ଯେଉଁମାନେ ଅଭିନୟ କରୁଛନ୍ତି, ଅଭିନେତାଙ୍କର କେବେ ବି ମଧ୍ୟ ପରୀକ୍ଷା କେବେ ସରେନି।
ସରେନି।
ଫାଷ୍ଟ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣଙ୍କ ମନରେ ଥିଲା କି ନାଇଁ, ମୁଁ ଯେଉଁ କ୍ୟାରେକ୍ଟର ମୋତେ ଦେଇଛନ୍ତି ମୁଁ ସେଇଟା ଜଷ୍ଟିଫାଏ କରିପାରିବି ଆଉ ଇଣ୍ଟରଭ୍ୟୁ ପାସ୍ କରିବି? ନା ମନରେ ଡର ଥିଲା, କାରଣ ସାମ୍ନାରେ ସେମାନଙ୍କୁ ଦେଖିକି ବୋଧେ ହୁଏତ ସମସ୍ତଙ୍କର ବୋଲତି ବନ୍ଦ ହିଁ ହେଇଯାଏ।
ହଁ, ବହୁତ ଡର ଥିଲା। ଆପଣ ଭାବିବେନି, ସେତେବେଳେ ଏସି, ଆମର ଅଡ଼ିଟୋରିୟମଟା ଏସି ଥିଲା, ସଙ୍ଗୀତ ମନ୍ଦିର ଏସି ଥିଲା, ଏସିରେ ବି ଝାଳ ବୋହୁଥିଲା। ଆଉ ତାପରେ ଆମ କଲେଜରେ ସବୁ ଲିଜେଣ୍ଡ ପାସ୍ ଆଉଟ୍ କରିଛନ୍ତି। କଲେଜର ବଡ଼ ଭାଇମାନେ ଯେତିକି ସାର୍ମାନେ ଶିଖାନ୍ତି, ବଡ଼ ଭାଇମାନେ ବି ସେତିକି ଶିଖାନ୍ତି। ରାଇ ଭାଇ କୁହନ୍ତୁ, ଅଶ୍ରୁ ଭାଇ, ମାନେ ସମସ୍ତେ ଲିଜେଣ୍ଡ, ତାଙ୍କଠୁ ବହୁତ କିଛି ଜିନିଷ ଶିଖିବୁ।
ଆଜ୍ଞା।
ଆଉ କଳାକାର ଜୀବନରେ ସାନ ପିଲାଠୁ ଆରମ୍ଭ କରିକି ସିନିୟର ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳେ। ଆଜି ପର୍ଯ୍ୟନ୍ତ ସେ ଶିକ୍ଷା ଚାଲିଛି, ବନ୍ଦ ହେଇନି।
ଆଚ୍ଛା, ତାପରେ ପରେ ଆପଣ ଥିଏଟର ମଧ୍ୟ କରିଛନ୍ତି?
ହଁ, ବହୁତ ଥିଏଟର। ମୋର ଫାଷ୍ଟ ଥିଏଟର, ମୁଁ ଫାଷ୍ଟ ହିରୋ କରିଥିଲି ଅଜିତ ସାର୍ଙ୍କ ଡାଇରେକ୍ସନରେ 6 ମାଣ 8 ଗୁଣ୍ଠ।
ଆଚ୍ଛା,
ବିଜୟ ସାର୍ ଲେଖିଥିଲେ ଫକୀରମୋହନ ସେନାପତିଙ୍କର। ମୋ ଏଗନେଷ୍ଟରେ ଭାସ୍ୱତୀ ଅପା ଥିଲେ, ସେଥିରେ ବି ମିନ ଭାଇ ଆକ୍ଟିଂ କରିଥିଲେ, ରାଇ ଭାଇ ଆକ୍ଟିଂ କରିଥିଲେ। ଲିଜେଣ୍ଡ ମାନଙ୍କ ସହିତ ମୋ ଫାଷ୍ଟ ଏକ୍ସପିରିଏନ୍ସ।
ସେ ଟାଇମରେ ଡର ଥିଲା କି ଏତେ ବଡ଼ ବଡ଼ ଲେଜେଣ୍ଡ ମାନଙ୍କ ସହିତ ପୁଣି ପ୍ଲେ, କାରଣ ସିନ୍ ଯଦି ଆପଣ କରୁଛନ୍ତି ଟେକ୍ରେ ହେଲେ କିଛି ରିଟେକ୍ ଆମେ କରିପାରିବେ।
ମୁଁ ବହୁତ ଡର। ଆମର ସେତେବେଳେ କାଷ୍ଟିଂ ଥାଏ, ସେତେବେଳେ ଏମିତି ପିଲାମାନେ ସବୁ ବସିଥିବେ, 50-60 ପିଲା, ସ୍କ୍ରିପ୍ଟ ଧରିବେ, ସାର୍ ଆଗରୁ ଡିସାଇଡ଼୍ କରିଥିବେ ଏଇ କ୍ୟାରେକ୍ଟରଟା ଆକୁ ଦେବୁ, ଏଇ କ୍ୟାରେକ୍ଟରଟା ଆକୁ ଦେବୁ।
ଆଚ୍ଛା।
ମୋର ସିନିୟର ବି ଭାଇମାନେ କିଛି ଥିଲେ, ଜୁନିୟର ପିଲା ବି କିଛି ଥିଲେ। ମୋ +3 ଫାର୍ଷ୍ଟ ଇୟର ସେକେଣ୍ଡ ଇୟରରେ ମୁଁ କରିଥିଲି। ସେକେଣ୍ଡ ଇୟରରେ ଯେତେବେଳେ ମୋ ନାଁଟା ଆସିଲା ସୁଶାନ୍ତ ଦାସ ମହାପାତ୍ର, ମୁଁ ଡରିଗଲି, ମୁଁ ମିଛ ଶୁଣୁଛି ନା ସତ ଶୁଣୁଛି। ମୋ ସାଇଡ଼୍ରେ ମୋ ସାଙ୍ଗ କେକେ ବି ବସିଥିଲା। ମୁଁ କହିଲି ମିଛ ନା ସତ ଏଇଟା। ତାପରେ ମାୟା ମ୍ୟାଡ଼ାମ୍ ବି ଜବ୍ କରିଥିଲେ ସଙ୍ଗୀତ ମହାବିଦ୍ୟାଳୟରେ। ମୁଁ ଅଜିତ ସାର୍ଙ୍କୁ ତ କିଛି କହିହୁଏନି, ସେ ବହୁତ ରାଗି।
ଆଜ୍ଞା
ମ୍ୟାଡ଼ାମ୍ ପାଖକୁ ଯାଇଥିଲି, ମୁଁ ମ୍ୟାଡ଼ାମ୍ ମୋ ନାଁଟା ସାର୍ ପଢ଼ିକି ଆସିଲି, ଏଇଟା ସତ ତ? ନା ହଁ ତୁ କରୁଛୁ। ବହୁତ ଖୁସି ହେଇଥିଲି। ରିହର୍ସାଲ୍ ବେଳେ ପ୍ରତ୍ୟେକ ଦିନ ମୁଁ ଆଗେ ଠାକୁରଙ୍କୁ 15 ମିନିଟ୍ 20 ମିନିଟ୍ ଏମିତି ଧ୍ୟାନରେ ବସିବି, ଆସିବି, ଭଗବାନ ଆଜି କିଛି ଭୁଲ ନ ହଉ। ସେମାନେ ଲିଜେଣ୍ଡ ଆର୍ଟିଷ୍ଟ। ଅଜିତ ସାର୍ ହେଉଛନ୍ତି ରିଏଲିଷ୍ଟିକ୍ର ମାଷ୍ଟର ଡାଇରେକ୍ଟର।
ଆଜ୍ଞା, ସମସ୍ତେ ବି କୁହନ୍ତି ସାର୍ଙ୍କୁ ବହୁତ ଡରନ୍ତି ସମସ୍ତେ, ବହୁତ ରାଗି ମଧ୍ୟ, ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ ଥାନ୍ତି ପ୍ଲେ ଟାଇମ୍ରେ, ରିହର୍ସାଲ।
ବାଡ଼ାନ୍ତି, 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 ବହୁତ ମାଡ଼ ଖାଇଛି।
ମାଡ଼ ଖାଇଛନ୍ତି?
ଆଉ ସାର୍ ବହୁତ ଡିସିପ୍ଲିନ୍। ରିହର୍ସାଲ୍ ଟାଇମ୍ 10ଟାରେ ମାନେ ସେ 9:40ରେ ପ୍ରଥମ କଥା କହନ୍ତି ସାର୍, ଅଜିତ ସାର୍ କ'ଣ, ବିଜୟ ସାର୍ କ'ଣ, ପ୍ରଥମ ପଞ୍ଚୁଆଲିଟି ହୁଅ, ଡେଡିକେସନ୍ ରଖ, ତାପରେ ଯାହା ବି ହେବ।
ଆଜ୍ଞା
ଧରାଯାଉ ମୋର କଲ୍ ଟାଇମ୍ ଅଛି 8ଟାରେ, ଆଜି ପର୍ଯ୍ୟନ୍ତ ସୁଟିଂରେ ଯେଉଁ କଲ୍ ଟାଇମ୍ ମୋତେ ମିଳେ 8ଟା କି 7ଟା କି 6ଟା କି 10ଟା, ମୁଁ ତା'ର ହାଫ୍ ଆନ୍ ଆୱାର ପୂର୍ବରୁ ପହଞ୍ଚେ। ଆଜି ପର୍ଯ୍ୟନ୍ତ ମୁଁ ସେଇଠୁ ଶିଖିଛି। ପ୍ରଥମ ଗୋଟେ କଳାକାର ହେବା ପାଇଁ ହେଲେ ପ୍ରଥମ କାମ ହେଲା ଡେଡିକେସନ୍ ଆଉ ପଞ୍ଚୁଆଲିଟି ନିହାତି ଦରକାର।
ଆଜ୍ଞା। ନିହାତି। କେବେ ଏମିତି କେବେ ହେଇଛି କି ନାଇଁ, ବାଇଚାନ୍ସ 5 ମିନିଟ୍ କି 10 ମିନିଟ୍ ଲେଟ୍ରେ ପହଞ୍ଚି ଯାଇଥିବେ, ଗାଳି ଶୁଣିଥିବେ କି ମାଡ଼ ଖାଇଥିବେ, କେବେ ବି ହେଇଛି ଲାଇଫ୍?
ମୋ ଲାଇଫ୍ରେ ସେମିତି କେବେ ହେଇନି, ସେବେ କେମିତି ହେଇନି। ଏଇ ସୁଟିଂରେ ଗୋଟେ ଗୋଟେ ଦିନ ଡବଲ୍ ଡବଲ୍ କାମ ଯେଉଁ ପଡ଼ିଯାଏ ଡେଲିଭରି ବୟରେ, ସେଟା ଆଗରୁ ଡାଇରେକ୍ଟରକୁ ଟିକେ କହିଦେଇଥାଏ, ଭାଇ ଟିକେ ଆଡ଼ଜଷ୍ଟ କରିବ। ଅଶୋକ ଭାଇଙ୍କର ଗୋଟେ ଆଗକୁ ଫିଲ୍ମ ଆସୁଛି ଲଢ଼େଇ ବୋଲି, ସେଥିରେ ବି କାମ କରୁଥିଲି, ଡେଲିଭରି ବୟ ବି ସୁଟିଂ ଚାଲିଥିଲା।
ଆଚ୍ଛା ଆଚ୍ଛା
କିଛିଟା ଟାଇମ୍ ମିସମ୍ୟାଚ୍ ହେଉଥିଲା, ଏଠି ଡେରେ ସେଠି ନାଇଟ୍ରେ, ଯେହେତୁ ପୁରା ଆକ୍ସନ୍ ମୁଭି ଲଢ଼େଇଟା, ତେଣୁ ବେଶୀ ନାଇଟ୍ର ସିକ୍ୱେନ୍ସ ଥାଏ, ସେଠି ନେଗେଟିଭ୍ କରୁଛି, ତେଣୁ ବହୁତ ଟାଇମିଂ ଏପଟ ସେପଟ ଆଡ଼ଜଷ୍ଟ କରନ୍ତି ମୋତେ ସବୁ, ସମସ୍ତେ ସପୋର୍ଟ କରିଛନ୍ତି।
ଆଚ୍ଛା ଆଚ୍ଛା। ଯେମିତି କହିଲେ ଆଟ୍ ଏ ଟାଇମ୍ ଆପଣ ଏଥିରେ ଡେଲିଭରି ବୟରେ ପଜିଟିଭ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଲଢ଼େଇରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି। ତ ଯେମିତି କୁହନ୍ତି କି ସୁଇଚ୍ ଆଉ ଅନ୍ କରିବା ଅଫ୍ କରିବା ନିହାତି ଗୋଟେ କଳାକାର।
ହୁଁ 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 ହୁଁ
ତ ଯଦି ଆପଣ ଦିନରେ ପଜିଟିଭ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି, ତ ମାଇଣ୍ଡରେ ଗୋଟେ ଥାଏ, ଗୋଟେ ସିନ୍ ନର୍ମାଲି ଗୋଟେ ରହିଯାଏ କି ଏଇ ସିନ୍ ଏମିତି ହେଇଛି, ସେମିତି ଭାବୁଥାଉ, ବା ଏମିତି ହୁଏ କି ମ୍ୟାନେଜ୍ କରିପାରନ୍ତି ଦୁଇଟା ଯାକ?
ହୁଁ ଗୋଟେ କଳାକାରଟେ ସିଲଟ ହେବା ଦରକାର। ଧରାଯାଉ ମୁଁ ଏଠିକି ଆସିଲି ଆପଣଙ୍କ ଷ୍ଟୁଡ଼ିଓକୁ, ଏଇ ଷ୍ଟୁଡ଼ିଓରେ ଆପଣଙ୍କ ସହିତ କଥା ହେଲି, ତାପରେ ଗେଟ୍ ବାହାରିଲା ପରେ ସେଇଟା ଲିଭେଇ ଦେବା ଦରକାର।
ଆଜ୍ଞା।
ଏଇ ସିଲଟଟା ପୁରା ଲିଭେଇ ଦେବା ଦରକାର।
ଆଜ୍ଞା,
ପୁଣି ଯାଇକି ଆଉ କେଉଁଠି କାମ କଲେ ସେଠି ପୁଣି ଲେଖା ହେବ, ନୂଆ ଲେଖା ହେବ।
କିଛି ନୂଆ ଲେଖା ହବ ସେଠି
ତେଣୁ ମୋ ମତରେ କଳାକାର ଗୋଟେ ସିଲଟ ହେବା ଦରକାର। ସେ ସୁଟିଂ ଗଲା, ସେଠି ମେକଅପ୍ ପୋଛିଲି ତ ସେଠି ଭୁଲିଯିବି, ଏ ଦୁନିଆ ଭୁଲିଯିବି, ନେକ୍ସଟ ଦୁନିଆ କଥା ଚିନ୍ତା କରିବି।
ସେ କ୍ୟାରେକ୍ଟର। ଆଜ୍ଞା।
ମୋ ମତରେ ଏମିତି ହେବା ଉଚିତ।
ଆଚ୍ଛା, କେବେ ବି ଏମିତି ହେଇଛି କି ସିମିଲାର କ୍ୟାରେକ୍ଟର ବହୁତ ଟାଇମ୍ରେ ଥାଏ କି ସିମିଲାର କ୍ୟାରେକ୍ଟର ବି ଆପଣ ପ୍ଲେ କରୁଥିବେ, କି ପ୍ଲେରେ ବି ପ୍ରାୟ ଟାଇମ୍ ସିମିଲାର ହେଇଥିବ, କି ଡାଇଲଗ୍ ବୋଧେ ହେଇଥିବ ମର୍ଚ ହେଇଯାଇଥିବ ଏଇ ଡାଇଲଗ୍ ସେଇ ଟାଇମ୍ରେ ମାଇଣ୍ଡରେ ଗୋଟେ ଗୋଟେ ଟାଇମ୍ରେ ଏମିତି ହେଇଯାଏ?
ହୁଁ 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 ସେମିତି କିଛି ହେଇନି। ମୁଁ ଯେତେବେଳେ ରେଗୁଲାରଲି କାମ କରୁଛି, ମେହେର ମୁଣ୍ଡା ବି ଏବେ କଲି, ତା ରାଇଟର ଅଲଗା, ଆଙ୍କ ରାଇଟର ଅଲଗା, ସେମିତି କିଛି ମ୍ୟାଚ୍ କରେନି। ସେମିତି କିଛି କିଛି ପର୍ସନ ଆକ୍ଟିଂଟା ଟିକେ ଟିକେ ହେଇଯାଏ, ବଟ୍ ସେଇଟା ଡାଇରେକ୍ଟର ଜଗି ଦିଅନ୍ତି।
ଆକ୍ଟିଂ।
ଲିଜେଣ୍ଡ ଡାଇରେକ୍ଟର ଅଶୋକ ଭାଇନା, ଅଶ୍ୱିନୀ, ଏବେ ନିକୁ ବୋଲି ଜଣେ ବମ୍ବେରୁ ଆସିଛନ୍ତି, ସେ FTIର, ତାର ମେହେର ମୁଣ୍ଡାର ଗୋଟେ କ୍ୟାରେକ୍ଟର ଜ୍ୟୋତି କରିଛନ୍ତି ସେଥିରେ ମେନ୍ ଲିଡ଼୍ରେ, ପଜିଟିଭ୍ କ୍ୟାରେକ୍ଟର ମୋର, ଭାଇଟାଲ କ୍ୟାରେକ୍ଟର।
ଆଚ୍ଛା, ଆଜ୍ଞା,
ଆଉ ଗୋଟେ ରାଜା ଡିର ଏବେ ଆସୁଛି, ତା ଫିଲ୍ମ ବି ସେମିତି। ଭେରାଇଟି ରାଇଟର ହେଲେ ସେମ୍ କେବେ ମିଶିବନି। ଆଉ ସେମିତି ଓଡ଼ିଆରେ କିଛି କିଛି ନା କିଛି ମିଶିଯିବ, ଯଦି କିଛି ସେଇଭଳିଆ ଆଟିଚ୍ୟୁଡ଼ ମାନେ ଆଙ୍ଗିକ ବାଚିକ ଯେତେବେଳେ ମିଶିଯାଏ, ଡାଇରେକ୍ଟର କଥା ଏଇ ସୁଶାନ୍ତ ତୁ ସେପଟକୁ ଜାନେ, ଏପଟୁ କ୍ୟାରେକ୍ଟରକୁ ଦେ।
ଏପଟକୁ ଟିକେ।
ଆଉ ସେକେଣ୍ଡ କଥା ହେଲା, ଆମେ ତ ଫିଲ୍ମ ଷ୍ଟାର୍ଟ ହୁଏ ତା ପୂର୍ବରୁ ଗୋଟେ ୱାର୍କସପ୍ ହୁଏ ଯେ କ୍ୟାରେକ୍ଟରଟାକୁ କେମିତି ପ୍ଲେ କରିବ। ଡାଇରେକ୍ଟର କୁହନ୍ତି, ଆମେ କିଛି ଇନପୁଟ୍ ଦେଉ, ଆମେ ଡାଇରେକ୍ଟରକୁ ଦେଖୁ, ଭାଇ କ୍ୟାରେକ୍ଟରଟା ଏମିତି ପ୍ଲେ କରିବି କି, ଏଇ ଏଙ୍ଗେଲରେ ଯିବ କି, ସେଇ ଏଙ୍ଗେଲ, ହଁ ସେ ଓକେ କରିଦେଲେ, ଦେନ୍ ସେ ଏଙ୍ଗେଲ ଆମେ କ୍ୟାରେକ୍ଟରଟାକୁ ନେଉ।
ଆଚ୍ଛା,
ଯେଉଁମାନେ ଲିଡ଼୍ରେ କରୁଛନ୍ତି, ଯେଉଁ ଏଇଟା ଫନିରେ ନେବି, ଏଇଟାକେ ସିରିୟସ୍ ନେବି, ଏ ନେବି, ତେଣୁ ସେଇଠି ପହଞ୍ଚିଗଲେ ସେ ସ୍କ୍ରିପ୍ଟ ଦେଖିଲା ପରେ କ୍ୟାରେକ୍ଟରଟାକୁ ଏମିତି ନେଇଥିଲି ମୁଁ, ଏମିତି ନେବି, ପ୍ଲେ କରିବି, ବାସ୍।
ଆଜ୍ଞା। ଆଚ୍ଛା, କାହାକୁ ଦେଖି ମନରେ ଇଚ୍ଛା ହେଇଥିଲା କି ନାଇଁ ମୁଁ ବି ଜଣେ ଅଭିନେତା ହେବି? ଯେମିତି କହିଲେ କି ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ହିରୋ ହବୁ ବା ଭିଲେନ୍ ହବୁ, କିନ୍ତୁ ରିଆଲିଟି ଜଣା ପରେ ଯେତେବେଳେ ଆପଣ ପରଦାରେ ଅଭିନୟ କରିବା ପାଇଁ ଯେତେବେଳେ ପାଦ ଥାପନ୍ତି।
ମାନେ ମୋ ପସନ୍ଦର ଆର୍ଟିଷ୍ଟ ମିହିର ଭାଇ,
ଆଜ୍ଞା, ଆଚ୍ଛା,
ଭଗବାନ ସେ, ଆକ୍ଟିଂର ଭଗବାନ, ସବୁ କରିପାରିବେ ସେ। ତାଙ୍କ ଭଳିଆ ହେବା ଗୋଟେ ଗଡ୍ ଗିଫ୍ଟେଡ଼।
ଆଜ୍ଞା, ନିହାତି ଭାବରେ।
ହଁ।
ଯେତେବେଳେ ତାଙ୍କୁ ଯେତେବେଳେ ସାମ୍ନାରେ ଦେଖିଥିଲେ, ମନରେ ଥିଲା ସେ ଜିନିଷ ଏକ୍ସପ୍ରେସ୍ କରିଥିଲେ? କାରଣ ଆମେ ଯେତେବେଳେ ଯାହାକୁ ନିଜର ଗଡ୍ ବୋଲି ମାନୁ କି ଯାହାକୁ ନିଜର ଆଇଡଲ୍ ବୋଲି ମାନୁ, ବହୁତ କିଛି ଜିନିଷ ମନରେ ଥାଏ, ଆଗରୁ ମନରେ ରଖୁ କି ନାଇଁ ଏଇ ଜିନିଷ ଆମେ ଏକ୍ସପ୍ରେସ୍ କରିବୁ, ବଟ୍ ହେଇପାରେନି, କିଛି କହିପାରୁନା।
ଅଶୋକ ଭାଇନାଙ୍କର ଗୋଟେ ଫିଲ୍ମ ଥିଲା ଲଭ୍ ଷ୍ଟେସନ୍, ସେଥିରେ ମୁଁ ଅସିତ ପତିଙ୍କର ପୁଅ କ୍ୟାରେକ୍ଟରଟା ଅଭିନୟ କରିଥିଲି, ପୁରା ନଣ୍ଡା ଫଣ୍ଡା ହେଇକି। ମୁଁ ଜାଣିନି ଯେ ମିହିର ଭାଇଙ୍କ ସହିତ ଅଛି ବୋଲି।
ଆଚ୍ଛା,
ମିହିର ଭାଇ ଟ୍ରେନ୍ରେ ଓହ୍ଲେଇବେ, ତାଙ୍କୁ ରିସିଭ୍ କରିବି, ବାବୁ ହେଇଥିଲେ ତାଙ୍କ ପୁଅ ବାବୁସାନ, ରିସିଭ୍ କରିକି ନେଇକି ଆସିବି, ମୋ ଭଉଣୀ ସହିତ ତାଙ୍କ ବାହାଘର ହେବ, ବାବୁସାନର ବଡ଼ ଭାଇ।
ବଡ଼ ଭାଇ, ଆଜ୍ଞା,
ହଁ, ମୁଁ ମିହିର ଭାଇ ଯେତେବେଳେ ମେକଅପ୍ ନେଉଥିଲେ, ମୁଁ ପଶିଲ ମିହିର ଭାଇ ମେକଅପ୍ ନେଉଛନ୍ତି, ମୁଁ ଦେଖିଲି ପାଦ ଧରି ଜୁହାର ହେଲି। ମୁଁ 15 ମିନିଟ୍ ଆଗେ ବସିକି ଦେଖିଲି ଭାଇଙ୍କୁ, ମାନେ ମୁଁ କେବେ ଦେଖିନଥିଲି front to front.
First to face ଦେଖିନଥିଲେ।
ପୁରୀରେ ସୁଟିଂ ଚାଲିଥିଲା ସେଇଟା। ମୁଁ ସେଇଠି ମିହିର ଭାଇ ମେକଅପ୍ ସରିଲା ପରେ ମୁଁ ମେକଅପ୍ ନେଲି, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଦେଇଛି, ଭାଇ ବାହାରେ ବସିଥିଲେ। ମୁଁ ଭାଇ ଟିକେ କଥା ହେବି। ନା, ତମ ନାଁ କ'ଣ? ମୁଁ ସୁଶାନ୍ତ। କ'ଣ? ମୁଁ ସଙ୍ଗୀତ। ହଁ, ଆରେ ବଢ଼ିଆ ବଢ଼ିଆ ବଢ଼ିଆ, ବସ ବସ। ବସିଲି। ତାପରେ ସେ କହିଲେ କ'ଣ? ମୁଁ ଭାଇ ଆପଣଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆପଣ ମାନେ ଆଇଡ଼ଲ୍। ନା ନା, ସେମିତି କିଛି ନାହିଁ, ମିଶିକି କାମ କରିବା, ମନ ଦେଇ କାମ କର, ଅଭିନୟ କ'ଣ ଦେଖ, ଶିଖ, ଆଉ ବହୁତ ନାଟକ ଦେଖ। ସେ ବହୁତ ନାଟକ କରନ୍ତି ମିହିର ଭାଇ ଅନ୍ନପୂର୍ଣ୍ଣା ଥିଏଟରରେ। କହିଲେ ଥିଏଟରକୁ କେବେ ଛାଡ଼ିବନି। ଥିଏଟର ହେଉଛି ମୋ ଜୀବନ ଗୋଟେ ଭାତ ହାଣ୍ଡି, ଏନ୍ତୁଡ଼ିଶାଳ। ସେଠୁ ଆମେ ଯାହା ଶିଖିଛୁ ଏଠି କରୁଛୁ। ଥିଏଟର ମୋ ଲାଇଫକୁ କେବେ ଛାଡ଼ିବିନି। ଥିଏଟର ଏମିତି ଚାଲିଥିବ, ଫିଲ୍ମ ବି ଚାଲିଥିବ।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଥିଏଟର ଅଫର ପାଇଥିଲେ, ଯେତେବେଳେ ଆପଣ ଯେମିତି କହିଲେ କି ନା ଆପଣଙ୍କର ସିଲେକ୍ସନ ହେଇଥିଲା, ଆପଣଙ୍କୁ ରିଏଲାଇଜେସନ ହେଇନଥିଲା କି ଆପଣଙ୍କ ନା, ସେଇ କ୍ୟାରେକ୍ଟରକୁ ନେଇକି କ'ଣ କହିବେ?
ଟ୍ରେମେଣ୍ଡସ୍ କ୍ୟାରେକ୍ଟର, ଗାଉଁଲି କ୍ୟାରେକ୍ଟର। ମୋ ଏଗନେଷ୍ଟରେ ଭାସ୍ୱତୀ ବସୁ ଅଭିନୟ କରୁଥିଲେ। ସିଏ କ'ଣ କହିବି ତାଙ୍କ ବିଷୟରେ, ଅସୀମ ଦାଙ୍କ ଝିଅ ସେ, ମୋଠୁ ସିନିୟର 6-7 ବର୍ଷ, 8-10 ବର୍ଷ ହେଇଯିବ। ପାସ୍ କରିଯାଇଥିଲେ, କିନ୍ତୁ ତାପରେ ଆସି ପ୍ଲେ କରିଥିଲେ ମୋ ଏଗନେଷ୍ଟରେ। ବହୁତ କିଛି ଶିଖିବ ତାଙ୍କଠୁ, ଡାଇଲଗ୍ର ମଡୁଲେସନ୍, ଓଫ୍ କ'ଣ ସେ କରନ୍ତି ଅଭିନୟ।
ନିହାତି, ମୁଁ ମଧ୍ୟ ସୁଯୋଗ ପାଇଛି ତାଙ୍କ ସହିତ ଅଭିନୟ କରିବାର, ପ୍ଲେ କରିବାର। ବହୁତ ସୁନ୍ଦର, ବହୁତ ବୋଧେ ହୁଏତ ନିଜ କ୍ୟାରେକ୍ଟରକୁ ବାହାରି ଆମମାନେ କ୍ୟାରେକ୍ଟର ସେ ଆଗ ବୁଝାନ୍ତି କି ଝିଅ କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ପୁରା ମଡୁଲେସନ ସହିତ।
ହଁ ହଁ, ଦୀର୍ଘ 8-10 ବର୍ଷ ପରେ ଏବେ ଗୋଟେ ଫିଲ୍ମଟେ କଲି, ଆସୁଛି ମୋଟରସାଇକେଲ ବୋଲି, ଭାସ୍ୱତୀ ଅପାଙ୍କ ସହିତ। ମୁଁ ତାଙ୍କୁ ବହୁତ ଭଲ ପାଏ। ଆମେ ଫୋନ୍ରେ କଥା ହଉ, ବଟ୍ ସ୍କ୍ରିନ୍ ସେୟାର କରିନଥିଲୁ। ଏଇ ବହୁତ ଦିନ ପରେ ଏବେ ମାସେ 2 ମାସ ତଳେ ତାଙ୍କ ସହିତ ମୁଁ ଗଲାବେଳକୁ ଭାସ୍ୱତୀ ଅପା ବସିଛନ୍ତି। ମୁଁ ଅପା ଭଲ ଅଛନ୍ତି ନା? ତୁ ବଢ଼ିଆ କରୁଛୁ। ତାଙ୍କ ସହିତ ଅଭିନୟ କଲି, ମଜା ଲାଗିଲା। ସେଇ ଚାର୍ମ, ସେଇ ଏନର୍ଜି ଅଛି ଅପାଙ୍କର। ଟ୍ରେମେଣ୍ଡସ୍ ଆକ୍ଟ୍ରେସ୍। ତାଙ୍କ ସହିତ ଅଭିନୟ କରିବା ପାଇଁ ବହୁତ ମଜା ଲାଗେ। ବହୁତ ଟାଇମିଂ, ଆକ୍ଟିଂର ଟାଇମିଂ ସେନ୍ସଟା ନିହାତି ଦରକାର। ଆଉ ତାଙ୍କଠୁ ବହୁତ ଜିନିଷ ଶିଖିବା ପାଇଁ ପଡ଼େ। ଟ୍ରେମେଣ୍ଡସ୍ ଆକ୍ଟ୍ରେସ୍।
ତାପରେ କେବେ ବି ଆଉ ପଛକୁ ଫେରି ନାହାନ୍ତି। ଅନେକ ପ୍ଲେ କରିଛନ୍ତି ଆପଣ, ବହୁତ କ୍ୟାରେକ୍ଟର କରିଛନ୍ତି।
ହଁ,
ଫେଭରେଟ୍ କ୍ୟାରେକ୍ଟର କ'ଣ ଆପଣଙ୍କର ପ୍ଲେ?
ମୁଠାଇ ମାଟିର କେକେରେ ମୋର ଅଭିନୟ କରିଥିଲି।
ଆଚ୍ଛା
ସେଥିରେ ନଳିନୀ ନାୟକ ଡାଇରେକ୍ସନ୍ ଦେଇଥିଲେ। ମୋର 6 ମାଣ 8 ଗୁଣ୍ଠ, ରେବତୀ, ମୁଠାଇ ମାଟି ମୋର ଫେଭରାଇଟ୍ ପ୍ଲେ। ଏସବୁଥିରେ ହିରୋ କରିଥିଲି। ଏତ ଚୁଟି ଫୁଟି ଥିଲା, ପତଳା ଥିଲି।
ଆଚ୍ଛା
ବଢ଼ିଆ କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟର। ମୋତେ ପ୍ଲେ କରିବା ପାଇଁ ବହୁତ ମଜା ଲାଗେ।
ଆଚ୍ଛା। ପ୍ରତ୍ୟେକଟା କ୍ୟାରେକ୍ଟର କିଛି କିଛି ଜିନିଷ, ଯେମିତି କହିକି ଆମ ଆର୍ଟିଷ୍ଟ ନିଜ ଆଡ଼ୁ ଟିକେ ଇନପୁଟ୍ ଦିଅନ୍ତି, କିଛି ଜିନିଷ ଆଡ୍ କରନ୍ତି, ଲୁକ୍ କଥା କୁହନ୍ତୁ, ମଡୁଲେସନ୍ କଥା କୁହନ୍ତୁ, ଗୋଟେ ଗ୍ରାଫ୍ ହେଇଯାଏ କି ଜଣେ ଆକ୍ଟରଙ୍କ ମାଇଣ୍ଡରେ ଏଇ କ୍ୟାରେକ୍ଟରଟି ମୋତେ ମିଳିଛି, କିଛି ଇନହାନ୍ସ ମୁଁ କରିପାରିବି ମୋ ସାଇଡ଼୍ରୁ, ଏମିତି କରନ୍ତି ୱାର୍କସପ୍?
100%। ହୁଁ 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 ହଁ, 100%, 100%। ଆମର ଗୋଟେ ପିଲାଟେ ଥିଲା ରାଜା ବୋଲି ଆମ କଲେଜରେ, ସେ ଚାଲିଗଲାଣି, ଦେହ ଖରାପ ଥିଲା, ଚାଲିଗଲାଣି। ଆଉ ଚଞ୍ଚ ବୋଲି ଗୋଟେ ପିଲାଟେ ଥିଲା, କମେଡ଼ି କରେ, ଆପଣଙ୍କର ଏଇ ଏମବିସିରେ ବି କରିଛି କମେଡ଼ି, ସେ ବି ଚାଲିଗଲାଣି।
ଆଚ୍ଛା,
ରବୀନ୍ଦ୍ର ମଣ୍ଡପ ଭିତରେ ରାଜା ସେ ମୁଠାଇ ମାଟିରେ ଗୋଟେ ସ୍କୁଟର ଧରିକି ଇନଷ୍ଟାଣ୍ଟ ଆସିଲା, ଢାଡ଼ାକ ପୁରି ଉଲ୍ଲା, ଢାଡ଼ାକ ପୁରି ମାଇଲା। ମୁଁ ଡାଇଲଗ ଭୁଲିଗଲି। ମାନେ ସେଇଟା ହେଉଛି ତାର ଷ୍ଟାଇଲ।
ଷ୍ଟାଇଲ୍।
ସେ କେବେ ରିହର୍ସାଲରେ ସ୍କୁଟର ୟୁଜ୍ କରିନି। ସ୍କୁଟର ଆମ ରିହର୍ସାଲ ହୁଏ କେଉଁଠି? କେଉଁ ରୁମ୍ ଭିତରେ ହୁଏ।
ଆଜ୍ଞା।
2 ଦିନ ଷ୍ଟେଜ୍ ରିହର୍ସାଲ ହୁଏ, ଗୋଟେ ଦିନ ଶୋ ହୁଏ। ସେ ଷ୍ଟେଜ୍ ରିହର୍ସାଲ ସ୍କୁଟର ବି ପାଇନଥିଲା। ସେ ଗୋଟେ ଗାଡ଼ିରେ ଆସିବ, ଗାଡ଼ିରେ ଆସିବ, ଗାଡ଼ିରେ ଆସିବ। ସେ କେତେବେଳେ ଯାଇକି ଗୋଟେ ସ୍କୁଟର ଆଣି ପ୍ରାକ୍ଟିସ୍ କରିଛି ବାହାରେ, ସେଇଟା ଆମେ ଜାଣିନୁ, ମୁଁ ଜାଣିନି।
ଆଚ୍ଛା।
ସେ ନାଟକରେ ମୁଁ ହିରୋ। ସେ ପ୍ରାକ୍ଟିସ୍ କରେ କରେ, ଯେତେବେଳେ ଶୋ ହେଲା ସେ ସ୍କୁଟର ନେଇକି ଆସିଲା। ସେ ତା ପ୍ରାକ୍ଟିସ୍ କରୁଛି 15 ଦିନ 20 ଦିନ, କେମିତି ଓହ୍ଲେଇବ, କେମିତି ଷ୍ଟାଣ୍ଡ ମାରିବ। ଫ୍ୟୁ ଅଫ୍ ସେକେଣ୍ଡ ସ୍କୁଟର ଢ ଢ ପୁରା ହେଲା, ଓହ୍ଲେଇଲା, ଧଡ଼ାକ ପୁରି ମାଇଲା। ମୁଁ ଦେଖିକି ପୁରା ବାୟା ହେଇଗଲି। ମୁଁ କ'ଣ କେମିତି କ'ଣ କଲା? ତାପରେ କିଛି କ୍ଷଣ ପାଇଁ ବ୍ଲାଙ୍କ ହେଇଗଲି ପୁରା। ତାପରେ ଚାଲିଲା। ସେମିତି ଗୋଟେ ଆର୍ଟିଷ୍ଟ କ୍ୟାରେକ୍ଟରାଇଜେସନ୍ କରିବା ନିହାତି ଦରକାର। ମାନେ ସ୍କ୍ରିପ୍ଟ ଯେତେବେଳେ ପଢ଼େ, ଆଗେ ସ୍କ୍ରିପ୍ଟ ତ ରିଡ଼ିଂ ହୁଏ ନା 15-20 ଦିନ, ଆପଣ ତ ଜାଣିଛନ୍ତି ଥିଏଟର ପିଲା।
ଆଜ୍ଞା, ନିହାତି।
ଆଗେ ରିଡ଼ିଂ ହୁଏ, ରିଡ଼ିଂ ହେଲା ପରେ କ୍ୟାରେକ୍ଟରଟା କେମିତି ନେବି ଡାଇରେକ୍ଟର କୁହନ୍ତି, ଆଉ ଆର୍ଟିଷ୍ଟର କିଛି ବି ଇନପୁଟ୍ ଥାଏ, ତାହେଲେ ଗୋଟେ ପ୍ଲେଟେ ସୁନ୍ଦର ହେଇପାରେ।
ଆଜ୍ଞା। ଆଚ୍ଛା, ଅନେକ କ୍ୟାରେକ୍ଟର କରିଛନ୍ତି, ଯେମିତି କହିଲେ କି ଗୋଟେ କ୍ୟାରେକ୍ଟର ହଉ, ଗୋଟେ ଷ୍ଟୋରି ହଉ, ସବୁବେଳେ ମନରେ ରହିଯାଏ। ବଟ୍ ଏମିତି ଗୋଟେ ଗୋଟେ କ୍ୟାରେକ୍ଟର ଥାଏ ପ୍ଲେରେ ଭଲ ଲାଗେ କି ନା ଏଇ କ୍ୟାରେକ୍ଟରଟା ହୁଏତ ମୋତେ ମିଳିଥିଲେ ମୁଁ ଟିକେ ଅଲଗା କିଛି ବେଟର କରିପାରିଥାନ୍ତି, ଏମିତି କିଛି ଅଛି? ଗୋଟେ ପ୍ଲେ କରିଥିବେ ବା ଅନେକ କିଛି ପ୍ଲେ କରିଥିବେ, କ୍ୟାରେକ୍ଟର ଗୋଟେ ଗୋଟେ ଥାଏ କି ମନକୁ ଛୁଇଁଯାଏ।
ହଁ, 100%। ଏବେ ରିସେଣ୍ଟଲି ନବକଳର ଗୋଟେ ନାଟକ ହେଇଥିଲା ରବୀନ୍ଦ୍ର ମଣ୍ଡପରେ।
ଆଜ୍ଞା।
ସେ ନାଟକରେ ମୋତେ ପ୍ରଥମରୁ ବିକାଶ ବୋଲି ଗୋଟେ ପିଲାଟେ ଅଛି ଆମ କଲେଜରେ, ସେ କହିଲା ଭାଇ ନାଟକରେ ଅଭିନୟ କରିବେ? ମୁଁ କହିଲି କେଉଁଠି ରିହର୍ସାଲ୍? ନା ଦୂର ଟିକେ ରସୁଲଗଡ଼ ପାଖରେ ରିହର୍ସାଲ୍ ହେଉଥିଲା। ମୁଁ କହିଲି ଟାଇମ୍ ଦେଇପାରିବିନି। ସେ କଣ୍ଟିନ୍ୟୁଅସଲି ରିହର୍ସାଲ୍ଟା ହୁଏ, ବଡ଼ ନାଟକ ସେଟା। ତାପରେ ନାଟକ ଶୋ ଦେଖିବା ପାଇଁ ଯେତେବେଳେ ଗଲି ମୁଁ, ମୋତେ ଭାରି ଇଚ୍ଛା ହେଇଥିଲା ମୁଁ କରିଥିଲେ ଭଲ ହେଇଥାନ୍ତା, କେମିତି ଟାଇମ୍ ବାହାର କରି କରିଦେଇଥିଲେ ଭଲ ହେଇଥାନ୍ତା। ମୁଁ ବହୁତ ମିସ୍ କଲି ସେ ନାଟକକୁ। ନାଟକ କ'ଣ ହେଇଛି, ସେ ନାଟକ ସମସ୍ତେ ଦେଖିବା ଦରକାର।
ଆଜ୍ଞା।
ବଡ଼ ଏକ୍ସପିରିଏନ୍ସ ସେଟା। ଆଉ ମୁଁ ବହୁତ ବଡ଼ ଲସ୍ କଲି ସେ ନାଟକ ନ କରିକି।
ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କୁ ସୁଯୋଗ ମିଳେ କରିବା ପାଇଁ ଚାହିଁବେ?
ନିହାତି କରିବି,
ରିହର୍ସାଲ ଯୋଉଠି ବି ଥାଉ।
ଯେଉଁଠି ବି ଥାଉ ମୁଁ ନିହାତି କରିବି। ସେ ନାଟକ ଦେଖିଲା ପରେ ଆପଣ ଭାବିବେ ଯେ ମୁଁ ମିସ୍ କଲି। ଆକ୍ଚୁଆଲି ଫିଲ୍ମ କରୁଛୁ, ପେଟ ପାଟଣା କଥା ଠିକ୍ ଅଛି, କିନ୍ତୁ ନାଟକ ଭଲ ଭଲ ନାଟକ କରିବା ଦରକାର। ମୁଁ ସେଇଟା ମିସ୍ କଲି, ମୋ ଲାଇଫ୍ରେ ଗୋଟେ ବଡ଼ ମିସ୍ କଲି ସେ ନାଟକକୁ।
ଆଚ୍ଛା, ତ ନିହାତି ଭାବରେ ଯେତେବେଳେ ଭୁବନେଶ୍ୱରରେ ପାଦ ଥାପିଲେ, ଯେତେବେଳେ ପଢ଼ିଲେ ମ୍ୟୁଜିକ୍ କଲେଜରେ, ସେବେଠୁ ଅଭିନୟ ଦୁନିଆରେ ପାଦ ଥାପିଛନ୍ତି, ଆଉ କେବେ ପଛକୁ ଫେରିନାହାନ୍ତି।
ନା,
ବଟ୍ ଟିକେ ମୁଁ ପଛକୁ ଫେରାଇବା ପାଇଁ ଚାହିଁବି, ପିଲାଦିନ କେମିତି କଟିଛି, କୋଉଠି ପିଲାଦିନ କ'ଣ ସ୍ୱପ୍ନ ନେଇକି ବଢ଼ିଥିଲେ, ଭାବିଥିଲେ କି ନାଇଁ ଦିନେ ଦିନେ କ'ଣ ଅଭିନୟ ଦୁନିଆରେ କିଛି କରିବା ପାଇଁ ଚାହିଁବି?
ହଁ, ମୋ ଗାଁଟା ହେଉଛି ବାଲେଶ୍ୱର ସୋରରେ।
ଆଜ୍ଞା।
ପିଲାଦିନେ ସେମିତି ଆମେ କିଛି ଭାବୁନା। ମୁଁ ସ୍କୁଲ ଲାଇଫ୍ରେ ମୋତେ ଟିକେ ଆକ୍ଟିଂ ଭଲ ଲାଗେ, ମୁଁ ମନ ଆକ୍ସନ୍ କରେ।
ଆଚ୍ଛା।
ମନ ଆକ୍ସନ୍ କରିଥିଲି, ମୁଁ ଅଭିନୟ କରିବି ଏମିତି। ମୁଁ ଜାଣିନଥିଲି ଯେ ଏଇ ଯେଉଁ ଫିଲ୍ମ ଦୁନିଆ ଗୋଟେ ପାଠ ଅଛି, ସଙ୍ଗୀତ ମାଦଳ ଅଛି, ସେ ଧାରଣା ନଥିଲା। ଯେହେତୁ ଗାଁ ପୁରା ସୋରରୁ 5 କିଲୋମିଟର ଭିତରକୁ ଗଲେ
ଆଜ୍ଞା।
ମେଟ୍ରିକ୍ ପରେ କଲେଜରେ ପଢ଼ିଲି। ସେ ଆମ ପାଖରେ ଗୋଟେ କଲେଜ ଥିଲା। କଲେଜର +2 ଫାର୍ଷ୍ଟ ଇୟର୍ ପରେ ପେପର ଦେଖିଲା ପରେ ଜାଣିଲି ଯେ ଅଭିନୟଟା ଏମିତି ଏମିତି ହୁଏ ବୋଲି।
ଆଚ୍ଛା
ନହେଲେ ମୁଁ ଭାବିଥିଲି ଯାତ୍ରା କରିବି, କ'ଣ କରିବି, ପଳେଇବି କେଉଁଠିକି। ଆଉ ମୋତେ ଅଭିନୟଟା ଭାରି ଆକୃଷ୍ଟ କରେ, ନହେଲେ ଯିବି କେଉଁଠିକି। ଆଉ ତାପରେ ଏଇ ପେପର ପଢ଼ିକି ତାପରେ ଏଠି ଆସିକି ତାପରେ ତ ଯାହା ଆସିଛି ଆଉ ଗାଁକୁ ଫେରିନି ଆଉ।
ଆଚ୍ଛା, ଏବେ ଯେତେବେଳେ ଗାଁକୁ ଫେରନ୍ତି ସେ ଟାଇମ୍ କେମିତି ଥିଲା, ଏବେର କେମିତି ଥାଏ, କେମିତି ରିସିଭ୍ କରନ୍ତି ସମସ୍ତେ?
ହଁ, ସମସ୍ତେ ଭଲ ପାଆନ୍ତି। ମୋ ଫ୍ୟାମିଲି, ଭଗବାନଙ୍କ ପାଖରେ କ'ଣ ପୁଣ୍ୟ କରିଥିଲି, ମୋର ଗୋଟେ ବଢ଼ିଆ ଫ୍ୟାମିଲି। ମୋ ବଡ଼ ଭାଇଟା ମୋ ଦେବତା ଭଳିଆ, ମୁଁ କିଛି ବୁଝେନି। ମୋ ବାପା ରିଟାୟାର ହେଇଗଲେଣି, ବାପା 2020ରେ ରିଟାୟାର ହେଲେ, ଘରେ ଅଛନ୍ତି।
ଆଚ୍ଛା
ମୋ ବଡ଼ ଭାଇ, ମୋ ଭାଉଜ ସମସ୍ତେ ବହୁତ ବଢ଼ିଆ। ଆମର ଭାଇର 2ଟା ପୁଅ, ଭଉଣୀର ଗୋଟେ ପୁଅ, ମୋ ଭଉଣୀ ସେ ଚାଲିଗଲାଣି। ସମସ୍ତେ ବହୁତ ବଢ଼ିଆ। ମୋ ସ୍ତ୍ରୀ ଗୋଟେ ପାଇଛି, ମୁଁ କ'ଣ କହିବି, ସେ ମୁଁ ଘରେ ପୁରା ଛୋଟ ପିଲା ଭଳିଆ ବିହେଭ୍ କରେ।
ଆଚ୍ଛା
ମୁଁ ଟାଇମ୍ ଦିଏନି, ଯେତିକି ସମୟ ରହିବି ଛୋଟ ପିଲା ଭଳିଆ, ସେ ପୁରା ମୋତେ ମ୍ୟାନେଜ୍ କରେ। ମୋ ଝିଅ ଆଉ ମୋତେ ସେ ପୁରା ମ୍ୟାନେଜ୍ କରେ। ମୁଁ ଆମ ଘରର କୌଣସି କଥା ମୁଁ ବୁଝେନି, ଏଭ୍ରିଥିଙ୍ଗ ସେ ସର୍ଟ ଆଉଟ୍ କରେ। ଭଗବାନ ପାଖରେ କ'ଣ ପୁଣ୍ୟ କରିଥିଲି, ମୋତେ ଗୋଟେ ଭଲ ଫ୍ୟାମିଲିଟେ ଦେଇଛନ୍ତି।
ଆଚ୍ଛା, ନୀତି ଯେମିତି କହିଲେ ଭାଇ ସବୁବେଳେ ସପୋର୍ଟ କରୁଛନ୍ତି, ପରିବାର ପ୍ରତ୍ୟେକ ଲୋକ ଆପଣଙ୍କୁ?
ହଁ, ମୋ ବାପା ମା, ମୋ ଭଉଣୀ, ମୋ ଭାଇ, ମୋ ସ୍ତ୍ରୀ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଇଭିନ୍ ଆମ ପୁଅ ବି, ମୋର ବଡ଼ ପୁଅ ଯିଏ, ଭାଇଙ୍କ ପୁଅ ଯିଏ ବଡ଼ ପୁଅ, ସିଏ ଭୁବନେଶ୍ୱରରେ ରହେ, ପିଜି ସରିଲା ତାର, ଏବେ ନେଟ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା
ମଝିଆ ପୁଅ ଯିଏ +3 ସରିଲା, ବିଇଡ଼ି କରୁଛି। ସାନଟା ପଢ଼ୁଛି, ମୋ ଝିଅ ବି ଏଇଠି ପଢ଼ୁଛି। ତେଣୁ ଆମେ ଜଏଣ୍ଟ ଫ୍ୟାମିଲି। ଆଉ ମାନେ ମୋ ଜ୍ୱର ହେଲେ ବି ମୋ ବଡ଼ ଭାଇ ଆଉ ମୋ ବାପା ମା ସବୁ ପଳେଇ ଆସନ୍ତି। ବାପା ମା ଏବେ ଅଛନ୍ତି ଏଇଠି, ଅପଡାଉନ୍ ହେଉଛି।
ଆଜ୍ଞା
ମୋ ବାପା କ'ଣ କି ସକାଳୁ ହେଲେ କିଛି ନା କିଛି, ସେ ଆମ ଗୋଟେ ବଡ଼ ଏରିଆଟା ଅଛି, ସେଇଠି ସେ ସବୁ ପରିବା କରିଛନ୍ତି, ସବୁ ପରିବା।
ଆଚ୍ଛା
ମୋ ବାପା କେବେ ବସନ୍ତିନି, ଚାଲିଛି। ସେ ଏଠି ରହନ୍ତି 10 ଦିନ, ସେଠି ରହନ୍ତି 10 ଦିନ, ଏଠି 10 ଦିନ, ସେଠି 10 ଦିନ, ଏମିତି।
ଆଚ୍ଛା, ନିହାତି ଭାବରେ ବହୁତ ଲକି କି ଏତେ ସୁନ୍ଦର ଫ୍ୟାମିଲି ପାଇଛନ୍ତି।
Good family.
କେବେ ବି ଅପୋଜ କରିଛନ୍ତି? କାରଣ ଏଇ ଲାଇନରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ନିଜେ ଏଷ୍ଟାବ୍ଲିଶ କରିବା ପାଇଁ ହଉ, ଗୋଟେ କ୍ୟାରେକ୍ଟର ପାଇଁ ହଉ, କାମ ପାଇବାକୁ ହଉ, ଫାଇନାନ୍ସିଆଲି ବି ଆପଣଙ୍କୁ ସେତିକି ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, ସବୁ ଜିନିଷକୁ ନେଇକି।
ହୁଁ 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 ହୁଁ। ମୋ ବଡ଼ ଭାଇ କେବେ ମୋତେ ସେଇଟା ଫିଲ୍ କରିବା ପାଇଁ ଦେଇନି। ମୋ ବଡ଼ ଭାଇ କହିଛି ତୁ ଚାଲ। ମୋ ବାପା ବଡ଼ ଭାଇ କହିଛନ୍ତି ଆମେ ତମ ପଛରେ ଅଛୁ। ମୋ ବଡ଼ ଭାଇ ମୋତେ ସେ ଆବସେନ୍ସଟା ଫିଲ୍ କରିବା ପାଇଁ ଦେଇନି ମନିଟାରିଲି ହଉ।
ଆଚ୍ଛା,
ମୋ ବଡ଼ ଭାଇ ମୋତେ ବହୁତ ସପୋର୍ଟ କରେ, ବହୁତ ସପୋର୍ଟ କରେ।
ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଅଫର ମିଳିଥିଲା, ଯେତେବେଳେ ଚାନ୍ସ ମିଳିଥିଲା, କ'ଣ ପ୍ରୋଜେକ୍ଟ ଥିଲା ଆପଣଙ୍କର?
ହୁଁ। ମୁଁ ଏଡି ବି କରୁଥିଲି ପ୍ରଶାନ୍ତ ନନ୍ଦଙ୍କର କାଳିଶଙ୍କର, ଜିଅନ୍ତା ଭୂତ, ମିହିର ସ୍ୱାଇଁଙ୍କର, ମିହିର ଭାଇ ଯିଏ ଅଛନ୍ତି ତାଙ୍କର ବାପା ସିରିଏଲ ମୁଁ ଚିଫ୍ କରୁଥିଲି।
ଆଚ୍ଛା
ଏଡି କରିସାରିଲା ପରେ ମୁଁ ପ୍ରଥମ ଫିଲ୍ମ ଅଭିନୟ କରି ଧଉଳି ଏକ୍ସପ୍ରେସ୍ ଆସିଷ୍ଟାଣ୍ଟ କରୁଥିଲି ଚିତ୍ତ ଭାଇଙ୍କର, ଏବେ ଯିଏ NSDର ଇଏ ଅଛନ୍ତି ଡାଇରେକ୍ଟର।
ଆଜ୍ଞା
ମୁଁ ସେଥିରେ ଅଭିନୟ ଛୋଟିଆ ଆକ୍ଟିଂଟା ବାହାରିଲା ଯେତେବେଳେ ମୁଁ ଚିତ୍ତ ଭାଇଙ୍କୁ କହିଲି, ଚିତ୍ତ ଏଇଟା ମୁଁ କରିଦେବି। ଆକ୍ଟିଂ କ'ଣ ଯାଇନି ୟାର, କ'ଣ କରୁଛୁ ତୁ ଆସିଷ୍ଟାଣ୍ଟ କରୁଛୁ? ମୁଁ ଭାଇ କରିବି, ଏଇଟା ଟିକେ କରିଦେବି। ପ୍ରଥମ ସିନ୍ଟା ସମରେଶ ଭାଇ ସହିତ ଚାଲି ଚାଲି ଯେଉଁ ଅଛି ସେଇଟା ମୁଁ କରିଥିଲି।
ଆଚ୍ଛା,
ଏଡି ବି କରିଛି। ଏଡି କରିସାରିଲା ପରେ ତାପରେ ମୁଁ କହିଲି ନା, ମୁଁ ଆକ୍ଟିଂକି ସୁଇଚ୍ ଓଭର କରିବି। ମୁଁ ଆକ୍ଟିଂ ସୁଇଚ୍ ଓଭର କରିଥିଲି।
ଏଇଟାର କେମିତି ସୁଯୋଗ ମିଳିଲା, କାହିଁକି ଭାବିଲେ କି ନାଇଁ, କାରଣ ତା ପୂର୍ବରୁ ତ ଆପଣ ମ୍ୟୁଜିକ୍ କଲେଜରେ ପଢୁଥିଲେ।
ମୁଁ ଗୋଟେ ନାଟକ କରିଥିଲି ମିନ ଭାଇଙ୍କ ସହିତ। ମିନ ଭାଇଙ୍କର ଚିତ୍ତ ଭାଇଙ୍କର ଭଲ ସମ୍ପର୍କ ଥିଲା।
ଆଚ୍ଛା
ମିନ ଭାଇ ନେଗେଟିଭ୍ କରିଥିଲେ ଧଉଳି ଏକ୍ସପ୍ରେସରେ।
ଆଜ୍ଞା
ଟିକି ଅପାଙ୍କୁ କହୁଥିଲେ ଏ ହିରୋଇନ୍ ହିରୋଇନ୍, ତ ମା ତ ଗୋଟେ ହିରୋଇନ୍, ସେଥିରେ କରୁଥିଲେ।
ହୁଁ
ମୋତେ ମିନ ଭାଇ କହିଥିଲେ, ସେଠି ଟିକେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା, ମାନେ 4 ମାସ 5 ମାସ ଆମେ ଖାଲି ଚୁଡ଼ା ଖାଇକି ରହିଥିଲୁ ଗୋଟେ ଘରେ, ବହୁତ ପଇସା ପତ୍ର। ଆମେ ମୋର ଗୋଟେ ସାଙ୍ଗଟେ ଅଛି, ସେ ମୋତେ କହିଲା ଯିଏ ଘରୁ ପଇସା ଆଣେ ସେ କେବେ ମଣିଷ ହେଇପାରେନି। ମୁଁ ମୁଣ୍ଡରୁ ପଶିଗଲା ଯେ ସତ କଥା ହେଇଥିବ ଆଉ। ତେଣୁ ମୁଁ ପଇସା ଆଣିନଥିଲୁ। ଏଇ ଷ୍ଟ୍ରିଟ୍ ପ୍ଲେ ଡବିଂ କରୁ, ଇଏ କରୁ, ସେଥିରୁ ଯାହା କିଛି ପଇସା ମିଳେ।
ଆଚ୍ଛା
ଆଉ କଷ୍ଟ ସହିହେଲାନି, ମୁଁ ଏଡି କରିବି। ତ ଫାଇନାଲ୍ ଇୟର୍ ସରିଛି ଜଷ୍ଟ, ମୁଁ ଏଡି କଲି ଚିତ୍ତ ଭାଇଙ୍କ ପାଖରେ। ସାଇକେଲ ନେଇକି କଳିଙ୍ଗ ଷ୍ଟୁଡ଼ିଓ ପଳେଇ ଯାଇଥିଲି, ସୁଟିଂ ଚାଲିଥିଲା। ସମରେଶ ଭାଇ ବି ଆମ ଚିହ୍ନା ଥିଲା ଆମ କଲେଜର।
ହୁଁ
ମିନ ଭାଇ କହିଦେଇଥିଲେ, ଏଡି କରିଥିଲି। ସେ ଏଡିରୁ ମୁଁ 3000 ଟଙ୍କା ପାଇଥିଲି। 45 ଦିନ ସୁଟିଂ ହେଇଥିଲା, 3000 ଟଙ୍କା ମିଳିଥିଲା ମୋତେ, ଆଉ ଭାରି ଖୁସି। ଆମେ କେକେର ମୋର ମନେ ଅଛି, ତା 3000 ଟଙ୍କା ପାଇଲି, ମାଛ ଗୋଟେ ହୋଟେଲରେ ଖାଉ, ତାର ଦୁଇଟା ମୁଣ୍ଡ, ମୋର ଦୁଇଟା ମୁଣ୍ଡ, ରୋଇ ମୁଣ୍ଡ ଆମେ ଖାଇଥିଲୁ। ଏକ୍ସପିରିଏନ୍ସ ସେଇଠୁ ଷ୍ଟାର୍ଟ ହେଇଥିଲା। ବଡ଼ ଷ୍ଟ୍ରଗଲ୍ ଲାଇଫ୍ ଗୋଟେ ମଣିଷ ଜୀବନରେ ରହିବା ନିହାତି ଦରକାର। ବହୁତ ଜିନିଷ ଶିଖିବା ପାଇଁ ପଡ଼େ। ଏବେ ମୋ ପାଖରେ ଯଦି ଟଙ୍କାଟା ନ ରହିବ, ମୋତେ ହେଡ଼େକ୍ ହେବନି, କାହିଁକିନା ସେଇଠୁ ମୁଁ ଶିଖିଛି, ଟଙ୍କା ବିନା ପଇସାରେ ଚଳିବା ଶିଖିଛି ଭୁବନେଶ୍ୱରରେ।
ଆଜ୍ଞା,
ଆଉ ଭୁବନେଶ୍ୱରରେ ବହୁତ ଲୋକ ଆମକୁ ବହୁତ ହେଲ୍ପ କରୁଛନ୍ତି। ଯେମିତି ଆମ କଲେଜ ପଛେ ବୁଦ୍ଧିଆଇ ଦୋକାନ, ନନା ଦୋକାନ, ମାସ ମାସ କରି ବିସ୍କୁଟ ଦେଇଦିଅନ୍ତି। ଟାଇଗର ବିସ୍କୁଟ ଯେଉଁ ଆସୁଛି, 3 ଟଙ୍କା ନା 3.5 ଟଙ୍କା ପଡ଼ୁଥିଲା ସେତେବେଳେ। ସେ ବହୁତ ଦେଇଛନ୍ତି, କେବେ ପଇସା ମାଗି ନାହାନ୍ତି। ବହୁତ ଭଲ ଲାଗେ। ମୁଁ ଆଜି ନିହାତି ମୁଁ ଯେତେବେଳେ ଫ୍ରି ଥାଏ ବୁଦ୍ଧିଆଇ ପାଖକୁ, ନନା ପାଖକୁ ଯାଏ, ମୁଁ ମିଶେ ତାଙ୍କ ସହିତ, ଆସେ, ମୁଁ ଟାଇମ୍ ସ୍ପେଣ୍ଡ କରେ ତାଙ୍କ ସହିତ ମିନିମମ୍ ଘଣ୍ଟେ 2 ଘଣ୍ଟା ମୁଁ ଆସେ।
ଏବେ ବି କଣ୍ଟାକ୍ଟରେ ରହୁଛି? ନିହାତି
ମୁଁ ତାଙ୍କୁ କେବେ, ସେମାନେ ଗୋଟେ ଭଗବାନ ମୋ ପାଇଁ। ମାନେ ଯେତିକି ବାପା ମା ଭଗବାନ, ସେମାନେ ବି ମୋ ଲାଇଫରେ କିଛି ନା କିଛି ଗୋଟେ ଭଗବାନ। ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ।
ନିହାତି ପ୍ରତ୍ୟେକଟି ମଣିଷ ଏମିତି ନିହାତି ହେବା ଦରକାର କି ଯେଉଁମାନେ କି ସୁବିଧା ଅସୁବିଧାରେ ଠିଆ ହେଇଛନ୍ତି, ସପୋର୍ଟ କରିଛନ୍ତି, କେବେ ବି ଯେତେ ବି ବଡ଼ ହେଇଯାଆନ୍ତୁ, ଯେତେ ବି କାମ କରନ୍ତୁ, ଯେତେ ବି ସକ୍ସେସ୍ ପାଆନ୍ତୁ, ସେମାନଙ୍କୁ କେବେ ବି ଭୁଲିବା କଥା ନୁହେଁ।
ନା, ସେମାନେ ମୋ ପାଇଁ ଯାହା କରିଛନ୍ତି, ଏଇଟା ମୁଁ କହିଲେ ତାଙ୍କ ପାଇଁ ଅପମାନ ହେବ। ବହୁତ କରିଛନ୍ତି, ବହୁତ। ମାନେ ଆପଣ ବିଶ୍ୱାସ କରିବେନି, ଥରେ ମୁଁ ଚୁଡ଼ା ଖାଇ ଖାଇ ବୋର୍ ହେଇଗଲି, ଆଉ ଖାଇବାକୁ ଇଚ୍ଛା ହେଲାନି। ବୁଧେଇ ପାଖକୁ ଗଲି, ଏମିତି ବସିଛି, କହିଲା କ'ଣ କିରେ ଟୋକା ଖାଇଛୁ? ମୁଁ ହଁ ଖାଇବି। ଆଉ ମୁଁ ଜାଣିଛି ପଇସା ତ ନଥିବ, ହେତୁ ମୁଁ ଭାବୁଥିଲି କି ଗୋଟେ କ'ଣ ଦେଇ ଦିଅନ୍ତାନି। ମୋତେ 2ଟା ବରା କିଣିକି ଦେଇଥିଲେ ସେ। ସେତେବେଳେ ଛୋଟ ପାନ ଦୋକାନ ଥିଲା, ତାଙ୍କର ବି ବେଶୀ ଇନକମ୍ ନଥିଲା। ମୁଁ ସେଇଟା କେବେ ଆଜି ଯାଏଁ ଭୁଲିବିନି। ମୁଁ ଭାରି ଶାନ୍ତି ହେଇଥିଲି ସେଥିରେ ଖାଇକି। ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ। ମୁଁ ଯେତେବେଳେ ଫ୍ରି ମିଳେ ତାଙ୍କ ପାଖକୁ ଯାଏ, ବସେ, କଥା ହୁଏ, ଆସେ।
ଆଚ୍ଛା, ନିହାତି ଭାବେ ସବୁବେଳେ ଯେମିତି କହିଲେ କି କେ କେ ଭାଇଙ୍କ ସହିତ ଆପଣ କଲେଜରେ ପଢ଼ିଛନ୍ତି, କାମ ମଧ୍ୟ କରିଛନ୍ତି, ଅନେକ ପ୍ଲେ କରିଛନ୍ତି, ଅନେକ ଲିଜେଣ୍ଡାରୀ ଆକ୍ଟରମାନଙ୍କ ସହିତ ଆପଣ କାମ କରିଛନ୍ତି। ମୁଁ ଦେଖିଛି ଯେଉଁମାନେ ଥିଏଟର କରନ୍ତି ସେମାନେ ନିଜ ଭଏସକୁ ବହୁତ ଜଗନ୍ତି, ଏକ୍ସପେରିମେଣ୍ଟ କରନ୍ତି।
ହୁଁ ହୁଁ
ଆପଣଙ୍କ ଭଏସ୍ ବିଷୟରେ ଆଉ କେ କେ ଭାଇଙ୍କ ଭଏସ୍ ବିଷୟରେ ସମସ୍ତେ ଆଲୋଚନା କରନ୍ତି, ଟ୍ରାଏ କରନ୍ତି କି କେମିତି ସେ ଭଏସ୍କୁ ନେଇକି ମିମିକ୍ରି କରିବେ ବା ତାକୁ ନେଇକି କେମିତି ପ୍ରାକ୍ଟିସ୍ କରିବେ।
ହୁଁ
ତ ଆପଣ ଆପଣଙ୍କ ଭଏସ୍ ଏପର୍ଯ୍ୟନ୍ତ ବି ପ୍ରାକ୍ଟିସ୍ କରନ୍ତି?
ଭଏସ୍ ପ୍ରାକ୍ଟିସଟା ନିହାତି ଦରକାର।
ଆଚ୍ଛା
ଗୋଟେ ଯେମିତି ଗୋଟେ ଗୀତ ପିଲାଟା ଦେଖିବେ, ପ୍ରତ୍ୟେକ ଦିନ ସକାଳୁ ଉଠିବ, ସେ ତାର ଚଲେଇଥିବ ଆ ହିନ୍ଦୁସ୍ତାନ ଭୋକାଲ, ଓଡ଼ିଶୀ ଭୋକାଲ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଯେଉଁମାନେ ବଡ଼ ସିଙ୍ଗର, ସେମାନେ ସକାଳୁ ଉଠି ପ୍ରାକ୍ଟିସ୍ କରନ୍ତି। ସେମିତି ଗୋଟେ କଳାକାରଟେ ଭଏସ୍ ପ୍ରାକ୍ଟିସ୍ ନିହାତି କରିବା ଦରକାର ପ୍ରତ୍ୟେକ ଦିନ ସକାଳେ। ମାନେ ଏଇଟା ଗୋଟେ ଏକ୍ସରସାଇଜ, ନିହାତି କରିବା ଦରକାର ମୋ ମତରେ।
ଆଚ୍ଛା, ଅନେକ କ୍ୟାରେକ୍ଟର କରିଛନ୍ତି, କିଛି ଡାଇଲଗ ମନେ ଅଛି ଫେଭରେଟ୍ କ୍ୟାରେକ୍ଟର?
ହୁଁ
କାରଣ ବେଳେବେଳେ ଗୋଟେ ଗୋଟେ କ୍ୟାରେକ୍ଟର ବହୁତ ମନକୁ ଛୁଇଁଯାଏ, ସବୁବେଳେ ମାଇଣ୍ଡରେ ରହିଯାଏ, ଏମିତି କିଛି କ୍ୟାରେକ୍ଟର ଅଛି?
ହୁଁ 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 ନାଟକରେ
ଆଜ୍ଞା।
ମୁଠାଏ ମାଟିର ଗୋଟେ ଡାଇଲଗଟେ ମନେ ଅଛି।
ଆଚ୍ଛା
କେକେ ସହରକୁ ଗଲା ପରେ ଆଉ ମୋତେ କି ମୋ ବାପା ମାଆଙ୍କୁ ପଚାରି ନଥିଲା। ମୁଁ ତ ଗୋଟେ ଚିଠି ଲେଖିଥିଲି ଆଗେ, ଭାଇ ତୁ ସିନା ଭୁଲିଗଲୁ, କିନ୍ତୁ ତୋତେ ଆମେ ଭୁଲି ପାରୁନୁ। ଆନା ଟିକେ ଗାଁକୁ ଫେରିଆନା, ତୋତେ ବାପା ଝୁରି ଝୁରି ରୋଗାଗ୍ରସ୍ତ ହେଇଗଲେଣି। ଏମିତି କ'ଣ ଗୋଟେ ଲମ୍ବା ଡାଇଲଗ୍ ଥିଲା, ମୁଁ ଭୁଲିଗଲିଣି।
ଆଚ୍ଛା, ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ପଜିଟିଭ କ୍ୟାରେକ୍ଟର କରିଛନ୍ତି, କୋଉ କ୍ୟାରେକ୍ଟର ଆପଣ ବେଶୀ ଏନ୍ଜୟ କରନ୍ତି?
ହଁ। ହୁଁ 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 ନେଗେଟିଭ।
ଆଚ୍ଛା
ନେଗେଟିଭ ଏନ୍ଜୟ କରେ, ପଜିଟିଭ ବି ଏନ୍ଜୟ କରେ। ସବୁ କ୍ୟାରେକ୍ଟରକୁ ମୁଁ ଏନ୍ଜୟ କରେ, ବଟ୍ ନେଗେଟିଭ ମୋତେ ଟିକେ ଭଲ ଲାଗେ।
ଆଚ୍ଛା,
ଆଉ ଗାଉଁଲି କ୍ୟାରେକ୍ଟର ମୋତେ ଟିକେ ଭଲ ଲାଗେ।
ନେଗେଟିଭର କିଛି ଡାଇଲଗ ମନେ ଅଛି, ଫିଲ୍ମରେ ହଉ ଯେ ପ୍ଲେରେ ବି କରିଥିବେ?
ଡେଲିଭରି ବୟର ଗୋଟେ କ୍ୟାରେକ୍ଟର କରିଥିଲି। ପ୍ରିୟମ୍ବଦା ଗପୁଛି, ତାକୁ ଆସୁଛି, ଲୁଚିକି ଦେଖୁଛି, ସେ ମୋତେ ଦେଖିଦେଇକି ଶୋଇପଡ଼ୁଛି ମୋବାଇଲଟା ତକିଆରେ ରଖିକି। ତାପରେ ମୁଁ ଏମିତି ଆଉ ଯାଉଛି, ହଠାତ୍ ଦେଖିଲା ବେଳକୁ ସେ ପୁଣି ଗପୁଛି, ହ୍ୟାଲୋ, ହଁ ହଁ, କବାଟଟା ଢାଡ଼ାକ କରି ଖୋଲୁଛି, ମୋ ମାମା ଗପିଲା, ମୋ ମାମା ଗପିଲା, ମୋ ମାମା ଗପିଲା। ମନା କରିଥିଲି ନା ଗପିବୁନି, ତୁ କଥା ହେଲେ ନା ମୋ ବ୍ଲଡ଼ ପ୍ରେସରଟା ବଢ଼ିଯାଏ। ଏମିତି ମାରି ବାଡ଼େଇଥିଲି।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର। ଯେତେବେଳେ ଯେମିତି କୁହନ୍ତି କି ପ୍ଲେ କରିବା ବହୁତ ଡିଫିକଲ୍ଟ ଥାଏ, ରିହର୍ସାଲ କରିବାକୁ ପଡ଼େ, କ୍ୟାରେକ୍ଟର ଭିତରେ ରହିବାକୁ ପଡ଼ିବ, ଯଦି ଷ୍ଟାଣ୍ଡ ଭୁଲ ବି ହେଉଛି, କୋ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କର ଡାଇଲଗ ବି ମିସମ୍ୟାଚ୍ ହେବ ବା ଭୁଲିଯିବାର ଚାନ୍ସେସ୍ ମଧ୍ୟ ଅଛି।
ହୁଁ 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 ହୁଁ
କିନ୍ତୁ ଯଦି ଫିଲ୍ମ କରୁଛନ୍ତି ବା ସିରିଆଲ କରୁଛନ୍ତି, ସୁଟିଂରେ ଆପଣ ରିଟେକ୍ କରିପାରିବେ ସବୁ ଜିନିଷକୁ ନେଇକି।
ହୁଁ
ଆପଣଙ୍କୁ ଟଫ୍ ଲାଗେ କୋଉଟା କି ପ୍ଲେ କରିବା ସୁଟିଂ?
ଥିଏଟରରେ ବହୁତ ଡିଫିକଲ୍ଟ। ଆମେ ଏବେ କ'ଣ କରୁଛୁ, ଆମ ଯେଉଁ ପ୍ରଜ୍ଞା ବି ବହୁତ ବ୍ୟସ୍ତ ରହୁଛନ୍ତି, ବଡ଼ ଭାଇ, ମୋର ଗୋଟେ ବର୍ଷ ସିନିୟର ପ୍ରଜ୍ଞା, କେ କେ, ମୁଁ, ଆମେ ସବୁ ନାଟକ କରୁ। ଯେତେବେଳେ ଆମେ ଗୋଟେ ସକାଳୁ ଟାଇମ୍ ଫିକ୍ସ କରିଦେଉ, 5ଟାରୁ 9ଟା ଆମେ ମାନେ ନାଟକ ଥିଏଟର ରିହର୍ସାଲ୍ କରୁ।
ଆଚ୍ଛା।
9ଟା ପରେ ଯିଏ ଯାହା ପଳେଇବୁ, ପୁଣି 7ଟାରୁ 9ଟା ଏମିତି ରିହର୍ସାଲ୍ କରୁ। ଆଉ ନାଟକ ରିହର୍ସାଲ୍ରେ ମଜା ବି ଲାଗେ, ବହୁତ କଷ୍ଟ ନାଟକ କରିବାଟା। ଫିଲ୍ମର ତ ସ୍କ୍ରିପ୍ଟ ଦେଖିଲୁ, ଗୋଟେ ସିନ୍ ଏତିକି ଡାଇଲଗ୍ ଚલો କହିଦେବା। ନାଟକଟା ଗୋଟେ ଗୋଟେ ପେଜ୍ 30, ଆପଣ ତ କରିଛନ୍ତି 20-25ଟା ସିନ୍ ଘୋଷିକି, ଆଉ ତା ସହିତ ଆର ଖାପ ଖୋଳେଇକି ତା କ୍ୟୁ ଆ କ୍ୟୁ।
ଆଜ୍ଞା। ସବୁ ଜିନିଷ, ତାପରେ ସିନ୍ ଚେଞ୍ଜ ହବ, ତାପରେ ଆପଣଙ୍କୁ କଷ୍ଟ୍ୟୁମ୍ ଚେଞ୍ଜ ଇନଷ୍ଟାଣ୍ଟ କରିବାକୁ, ତା ଭିତରେ ବି ଆପଣଙ୍କୁ ଇନଷ୍ଟାଣ୍ଟ ଡାଇଲଗ ମନେ ରଖିବାର ଅଛି, ୟାପରେ ଏଇ ସିନ୍ ଅଛି।
ଏକ୍ଜାକ୍ଟଲି। ହଁ, ଆପଣ ସୁଟିଂରେ କଷ୍ଟ୍ୟୁମ୍ ମ୍ୟାନ୍ ଥାଆନ୍ତି, ମେକଅପ୍ ମ୍ୟାନ୍ ଥାଆନ୍ତି, ସବୁ ଗୋଟେ ସିନ୍ ସରିଗଲେ ସେ ଆସି କଷ୍ଟ୍ୟୁମ୍ ଦେଇଦେବ, ଆପଣ ପିନ୍ଧିଦେବେ।
ଆଜ୍ଞା, ଇଜି ହୁଏ ଭାବେ।
କିନ୍ତୁ ନାଟକରେ ସେଇଟାରେ କିଛି ନଥାଏ, ମେକଅପ୍ ମ୍ୟାନ୍ ଥାଏ, କଷ୍ଟ୍ୟୁମ୍ ଆପଣଙ୍କୁ ନିଜେ ସବୁ ପିନ୍ଧିବା ପାଇଁ ପଡ଼େ।
ଆଜ୍ଞା, ନିହାତି।
ଗୋଟେ ସିନ୍ ସରିଲା, ଆଉ ଗୋଟେ ସିନ୍ ଆପଣ କେମିତି ଚେଞ୍ଜ କରିକି ପୁଣି କେମିତି ଯିବେ, କେମିତି ସିନ୍, ଏଇଟା ଥାଏ।
ତାପରେ ବି ମାଇଣ୍ଡରେ ରଖିବାକୁ ପଡ଼େ କି କୋଉଠି ଆପଣଙ୍କ ଏଣ୍ଟ୍ରି ଅଛି, ଘରୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଏକ୍ଜିଟ୍ କୋଉଠି ଅଛି, କି ଷ୍ଟେଜ ପାଖରେ।
ହଁ, କ୍ୟୁ ଷ୍ଟେଜ୍ ପାଖରେ ପୁରା ଚେୟାର ପକେଇ ଜଗିକି ଏମିତି ଆଖି ବୁଜି ବସିବା ପାଇଁ ପଡ଼େ। ମାନେ ଷ୍ଟେଜକୁ ଆଜି ପର୍ଯ୍ୟନ୍ତ ବି ଗଲେ ଗୋଟେ ପ୍ରଥମ ସିନ୍ଟା ଗୋଟେ ଦେହ ଥରିଯାଏ।
ଆଜି ପର୍ଯ୍ୟନ୍ତ ବି।
ଆଜି ପର୍ଯ୍ୟନ୍ତ ବି ପ୍ରଥମ ସିନ୍ କଟିଗଲେ ସରିଗଲା। ପ୍ରଥମ ଷ୍ଟେଜକୁ ଯୋଉ ଯିବ ସେଇଟା ଟିକେ ଭାରି ମୋତେ ନର୍ଭସ୍ ଲାଗେ।
ଆଚ୍ଛା,
ପ୍ରଥମ ସିନ୍ 2-3 ପଦ ଡାଇଲଗ୍ ଗଲା ପରେ ହେଇଯାଏ, ଠିକ୍ ଅଛି ପଳେଇବ। କିନ୍ତୁ ଯୋଉ ସିନ୍କୁ ଯିବା ବେଳକୁ
ଯେପର୍ଯ୍ୟନ୍ତ ପ୍ଲେ ନ ହେଇଛି ସେ ପର୍ଯ୍ୟନ୍ତ।
ଛାତି ଦ ଦ ଦ ଦ ଦ ଦ ଦ ଦ ହଉଥିବ।
ଆଚ୍ଛା, ଆପଣଙ୍କୁ ଲାଗେ କି ନାଇଁ ଯୋଉ ପ୍ଲେ କରିଥିଲେ ବା ଥିଏଟର କରିଛନ୍ତି, ସେଇଟା ବହୁତ ଆପଣଙ୍କୁ ହେଲ୍ପ କରିଛି ଅଭିନୟ କ୍ଷେତ୍ରରେ, ବହୁତ ଇଜି ହେଇଯାଇଛି କି ଆପଣଙ୍କୁ ଏଇ ଫିଲ୍ଡରେ କାମ କରିବାକୁ?
ନିହାତି ସେଇଟା ମୂଳ ନାଟକଟା ନିହାତି, ଥିଏଟରଟା ନିହାତି ପ୍ରତ୍ୟେକ ଆକ୍ଟର କରିବା ଉଚିତ ମୋ ମତରେ। ସେଠୁ ଯାହା ଶିଖିଛ ଏଇଠି ସେଇଟା ହେଉଛି।
ଆଜ୍ଞା।
ବହୁତ ଏକ୍ସପିରିଏନ୍ସ। ଆଉ ମୁଁ ଏଇଟା ସମସ୍ତଙ୍କୁ ତ ରିକ୍ୱେଷ୍ଟ କରିବି, ସବୁ କଳାକାରମାନଙ୍କୁ ରିକ୍ୱେଷ୍ଟ କରିବି, ଯେତିକି ଫିଲ୍ମରେ କରୁଛନ୍ତି ସମସ୍ତେ ନାଟକ କରିବା ନିହାତି ଦରକାର। କିଛି ନାହିଁ, ବର୍ଷକୁ ଗୋଟିଏ ନାଟକ କରନ୍ତୁ, କିନ୍ତୁ ଥିଏଟର କରିବା ନିହାତି ଦରକାର। ସେଇଠୁ ସବୁ ଆପଣ ଫିଟି ପାରିବେ, ପୁରା ଫିଟି ପାରିବେ।
ଏଠି ସମସ୍ତେ ଭାବନ୍ତି କି ଯଦି ଲୁକ୍ ଅଛି ତ ଇଜିଲି ଆପଣଙ୍କୁ କ୍ୟାରେକ୍ଟର ମିଳିଯିବ ବା ଆପଣଙ୍କୁ କାମ ମିଳିବ। ଆପଣ ଏଥିରେ ଏକମତ ହୁଅନ୍ତି କି ନାଇଁ, ଲୁକ୍ ମ୍ୟାଟର କରେ, ଯଦି ଆପଣ ଅଭିନୟ କିଛି ଜିନିଷ ଜାଣିନାହାନ୍ତି ଆପଣଙ୍କୁ ଇଜିଲି କାମ ମିଳିଯିବ ବା ସବୁ ଜିନିଷ?
ଲୁକ୍ ମ୍ୟାଟର କରେନି ମୋ ମତରେ, ଲୁକ୍ ମ୍ୟାଟର କରେନି, ଏକ୍ସପିରିଏନ୍ସଟା ନିହାତି ଦରକାର। ଆଉ ନାଟକ ସେଇଟା ଆପଣଙ୍କୁ ଦେଇଦେବ, ସେଇଟା ଏନ୍ତୁଡ଼ିଶାଳ। ଆପଣ ଡାଇରେକ୍ଟ କ'ଣ ଚାଲିପାରୁଛନ୍ତି? ଡାଇରେକ୍ଟ ଚାଲିଛନ୍ତି, ହାମ୍ବୁଡ଼େଇଛନ୍ତି, ଘୁଷୁରିଛନ୍ତି, ତାପରେ ଗୋଟେ କାନ୍ଥକୁ ଧରିକି ଠିଆ ହେଇଛନ୍ତି, ତାପରେ ଟିକେ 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 ଧରି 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 ଚାଲିଛନ୍ତି, ତାପରେ ଚାଲିଛନ୍ତି।
ଆଜ୍ଞା,
ସେମିତି ନାଟକ ଥିଏଟରଟା ସେମିତି, ସେ ସବୁ ଶିଖେଇବ, ତାପରେ ଗୋଟେ ପ୍ରଡକ୍ଟ ବାହାରକୁ ବାହାରିବ।
ସେଥିରେ ବହୁତ ଚାନ୍ସ ଅଛି ମୁଁ ଭାବେ କି ଆପଣ ସବୁ ବିଷୟରେ ନଲେଜ ନେଇପାରିବେ। ଆକ୍ଟିଂ କଥା କୁହନ୍ତୁ, ଗେଟଅପ୍ କଥା କୁହନ୍ତୁ, ମେକଅପ୍ କଥା କୁହନ୍ତୁ, କୋରିଓଗ୍ରାଫି ସବୁ, ଲାଇଟିଂ ସବୁ ଜିନିଷ।
ହଁ, ସବୁ ଲାଇଟିଂ। ଆପଣ ଗୋଟେ ଆର୍ଟିଷ୍ଟ ଷ୍ଟେଜରେ ଅଭିନୟ କରୁଛି, 10ଟା ଲାଇଟ୍ ଲାଗିଛି, ସେ ଆମର ଗୋଟେ ଲାଇଟମ୍ୟାନ୍ ଥାଏ ନା, ସେ କହିବ ଭାଇ ଟିକେ ଘୁଞ୍ଚିକି ଠିଆ ହ, ଲାଇଟ୍ଟା ନେ।
ଆଜ୍ଞା
ସେଇଠୁ ତ ଆମେ ଶିଖିଲୁ ନା, ଦେନ୍ ସେଟାକୁ ଫିଲ୍ମକୁ ଆସିଲୁ, କ୍ୟାମେରାମ୍ୟାନ୍ ଗୋଟେ ଲାଇଟିଂ କରିଛି, ତମେ ସେଠୁ ଅଟୋମେଟିକ୍ ସିଏ ଯେଉଁ ପାଠଟା ଏଠି ଜଣା ପଡ଼ିଯାଏ।
ଆଜ୍ଞା,
ଦେଖ ଲାଇଟ୍ ଏଇଠି ଲାଗିଛି, ଆଚ୍ଛା ଏଇଠି ଲାଇଟ୍ ନେବି, ହଁ ଏ ଆର୍ଟିଷ୍ଟ ଏଇଠି ଗୋଟେ ଅବଷ୍ଟାକଲ୍ କରୁଛି, ଏଇଠି ଟିକେ ଘୁଞ୍ଚିଗଲେ ଏ ଲାଇଟ୍ଟା ନେବି, ସେଠି କାମ ଦିଏ ନା ନାହିଁ?
ନିହାତି।
ବାସ୍। ଆପଣ ତ ଗୋଟେ ମାନେ ପୁରୁଣା ଆର୍ଟିଷ୍ଟ, ଆପଣ ଭଲ ଆକ୍ଟିଂ ବି ଅଭିନୟ କରନ୍ତି, ଆପଣ ଏଇଟା ମାର୍କ କରିଥିବେ।
ଆଜ୍ଞା, ନିହାତି ଭାବରେ ବହୁତ ଇଜି ହେଇଯାଏ ସବୁ ଜିନିଷକୁ ନେଇକି।
ହଁ, ବହୁତ ଇଜି।
ଯେଉଁମାନେ ପ୍ଲେ କରିଛନ୍ତି ସେମାନେ ନିହାତି ଭାବରେ ଡେଫିନେଟଲି ବୋଧେ ମୁଁ ଭାବେ କି କ୍ୟାମେରା ଫେସ୍ ତାଙ୍କୁ ଟିକେ ଇଜି ହେଇଯାଏ କି ଏଇଠି ସର୍ଟ ଲାଗିଛି, ଏଇଠି ଲାଇଟ୍ ଅଛି ବା ଏସବୁ ଜିନିଷକୁ ନେଇକି।
ମୁଁ ତ ଆଜି ପର୍ଯ୍ୟନ୍ତ ଯେତିକି ଅଭିନୟ କରିଛି, ଯେତିକି ଫିଲ୍ମ କରିଛି, ଯିଏ ଯେଉଁ ଯେଉଁ କଳାକାରଙ୍କ ସହିତ କାମ କରେ, ମୁଁ ପ୍ରଥମେ ତାଙ୍କୁ ରିକ୍ୱେଷ୍ଟ କରେ, ଭାଇ ଟିକେ ସମୟ ପାଇଲେ ନାଟକ ଦୁଇ ତିନିଟା କରିବ ଭାଇ।
ଆଚ୍ଛା,
ମୁଁ ସମସ୍ତଙ୍କୁ କହେ। ଇଭିନ୍ ଏବେ ଶୈଳ ସହିତ ଡେଲିଭରି ବୟ 2 ରିଲିଜ୍ ହେଇଛି, ଶୈଳ ସହିତ ବହୁତ ପୁରୁଣା ସମ୍ପର୍କ। ଶୈଳକୁ କହିଛି, ଶୈଳ ତୁ ଯାହା କରୁଛୁ କର, ତୁ ଗୋଟେ ବଢ଼ିଆ ଆର୍ଟିଷ୍ଟ, ରିଏଲିଷ୍ଟିକ୍ ଆକ୍ଟିଂ କରୁଛି।
ନିହାତି
ମୁଁ ଶୈଳ କହିଛି ତୁ ନାଟକ ଗୋଟେ ଦୁଇଟା କର, ଆହୁରି ଫିଟିବୁ, ବଢ଼ିଆ ଆକ୍ଟିଂ କରୁଛି ଶୈଳ।
ନିହାତି ଭାବରେ ପ୍ରତ୍ୟେକଟି ବହୁତ ସାରା ଫିଲ୍ମ କରିଛନ୍ତି, ପ୍ରତ୍ୟେକଟି କ୍ୟାରେକ୍ଟରକୁ ଜଷ୍ଟିଫାଇ କରନ୍ତି, ବହୁତ ପସନ୍ଦ କରି।
ହଁ ହଁ,
ଡେଲିଭରି 1 ବୋଧେ ହୁଏତ ସେତିକି ସକ୍ସେସ୍ ହେଇଥିଲା ବୋଲି ଡେଲିଭରି 2 ଅଶ୍ୱିନୀ ଭାଇ ପ୍ରୟାସ କଲେ କି ନାହିଁ ତିଆରି କରିବା ପାଇଁ।
ନିହାତି। ହଁ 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 ହଁ,
ତ ନିହାତି ହୋପଫୁଲି କି ଡେଲିଭରି 2 ମଧ୍ୟ ଅନେକ ଭଲ ପାଇବା ପାଇବ, ଡେଫିନେଟଲି ସକ୍ସେସ୍ ପାଇବ।
ଗୀତ ବହୁତ ସୁନ୍ଦର ହେଇଛି। ଯଦି ଆମେ କଥା ହେବା, କାହାଣୀ ତ ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି, ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି।
Thank you, thank you. ହୁଁ ହୁଁ ହୁଁ
ଆପଣ ଶୁଣିଥିଲେ, ଏନ୍ଜୟ କରିଥିଲେ ଗୀତ?
ହଁ, ଗୀତ ମୁଁ ଶୁଣିଥିଲି। ମୋର ଗୋଟେ ଗୀତ ବି ଅଛି ସେଥିରେ, ଫ୍ୟାମିଲି ସଙ୍ଗ ଗୋଟେ, ଶୈଳର ମୋର।
ଆଚ୍ଛା,
ଆଉ ଅର୍ଚିତା ସହିତ କ'ଣ ସମ୍ପର୍କ ମୋର ଫିଲ୍ମ ଦେଖିଲା ପରେ ଜାଣିବେ, ମୁଁ କହିବିନି, ସେଟା ରିଭିଲ୍ କରିବିନି।
ସେଇଟା ରିଭ୍ୟୁ।
ସେଟା ଫିଲ୍ମ ସମସ୍ତେ ଦେଖନ୍ତୁ, ତାପରେ ଅର୍ଚିତାର ମୋର କ'ଣ ସମ୍ପର୍କ ସେଟା କହିବେ।
ବହୁତ ଜିନିଷ ଡେଭଲପ୍ ହେଇଛି। ଆଗରୁ ଯେମିତି ଥିଲା, ଗୋଟେ ଟାଇମ୍ ଥିଲା କି କପି ପେଷ୍ଟର ଗୋଟେ ଟ୍ୟାଗ୍ ଥିଲା କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କି ନାଇଁ, ଯେଉଁ ଫିଲ୍ମ ହଉ ବୋଧେ ହୁଏତ ଅରିଜିନାଲ ଫିଲ୍ମ ତିଆରି ହେଉଥିଲା, ବଟ୍ ସେ ଯେଉଁ କପି ପେଷ୍ଟର ଟ୍ୟାଗ୍ରେ ସିଏ ବି ପଳେଇ ଡୁବି ଯାଉଥିଲା କି ନାଇଁ, ଏଇ ଡେଫିନେଟଲି କପି ପେଷ୍ଟ ହେଇଥିବ।
ହଁ, ଡୁବି ଯାଉଥିଲା। ହୁଁ ହୁଁ
କିନ୍ତୁ ସେଇ ଜିନିଷ ଧୀରେ ଧୀରେ ବହୁତ ମାତ୍ରା ଟୋଟାଲି ଆମେ କହିବା କି ହଟି ଯାଇଛି।
ହୁଁ
ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ପାଉଛି, ଏବେ ମଧ୍ୟ ପୁରସ୍କାର ମଧ୍ୟ ପାଇଛି।
ହୁଁ ହୁଁ
ଆଗରୁ ପ୍ରତୀକ୍ଷା ହଉ, ଦମନ ହଉ, ବହୁତ ସାରା ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଉ ସେଇ ଜିନିଷଟା ସବୁବେଳେ ପ୍ରାଉଡ୍ ଫିଲ୍ କରିକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି।
ହୁଁ।
ଅଭିନୟ କ୍ଷେତ୍ରରେ ହଉ, ଆମ ଇଣ୍ଡଷ୍ଟ୍ରି କଥା ହଉ, ଆପଣ ନିହାତି ଭାବରେ କାମ କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ମଣିଷ ଜୀବନରେ ପ୍ରତ୍ୟେକ ଗୋଟେ ଫେଜ୍ ଆସେ। ମୁଁ ଆପଣଙ୍କ କଥା ପଚାରୁଛି, ଆପଣଙ୍କ ବୟସ 35, 30, 30, 28, ଆପଣଙ୍କ ବୟସ ତ କେତେ? ମୁଁ ଆପଣଙ୍କ କଥା ପଚାରୁଛି।
ଆଚ୍ଛା,
ଯେତିକି କିଛି ଅବଷ୍ଟାକଲ ଆସିନି ଆପଣଙ୍କ ଲାଇଫରେ?
ନିହାତି ପ୍ରତ୍ୟେକଟି ଲୋକଙ୍କର ଲାଇଫରେ ଆସେ।
ସେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଫେଜ୍ ଥିଲା, ଆମେ ଟିକେ ଡାଉନ୍ ହେଇଯାଇଥିଲୁ। ଏବେ ପୁରା ସକ୍ସେସ୍। ଦମନ ପରେ ଯେତିକି ଫିଲ୍ମ ଆସିଛି ଦେଖନ୍ତୁ, ଦମନ, କର୍ମ, ଗୋଟେ ଥାଏ, ଗୋଟେ ସମୟ ଥାଏ, ଖରାପ ସମୟ ଥାଏ।
ଆଜ୍ଞା,
ପ୍ରତ୍ୟେକ ମଣିଷ ଜୀବନରେ ଖରାପ ସମୟ ଥାଏ। ସେମିତି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ ଥିଲା। ଏବେ ଆଉ ଖରାପ ସମୟ ଆସ୍ତେ ଆସ୍ତେ ସୁଧୁରି ସୁଧୁରି ଯାଉଛି।
ନିହାତି ଟେକ୍ନିକାଲି ବି ଆମେ ବହୁତ ଆଗକୁ ଯାଉ।
ସାଉଣ୍ଡ ଏବେକା ନୂଆ ନୂଆ ଡାଇରେକ୍ଟର ଯେଉଁ ଆସୁଛନ୍ତି, ପୁରୁଣା ଭାଇମାନେ ବି ଆମର ଅଶ୍ୱିନୀ ହଉ, ଜଗଦୀଶ ମିଶ୍ର, ବୋଉ ବୁଟୁ ଭୂତ ଯିଏ କରିଥିଲେ,
ଆଜ୍ଞା,
ଅନୁପମ ଭାଇ, ମାନେ ସମସ୍ତେ, ନିକୁ,
ବହୁତ ସାରା।
ରାଜାଡି, ସବୁ ୟଙ୍ଗ ଯେଉଁ ଅଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ଭରପୁର ମାତ୍ରାରେ ଟ୍ୟାଲେଣ୍ଟେଡ଼ ସେମାନେ।
ଆଜ୍ଞା,
ଆଉ ଅଶୋକ ଭାଇ, ସୁଧାଂଶୁ ଭାଇ, ସେମାନେ ବି ପୁରା ଅପଡେଟ୍।
ନିହାତି ଆକ୍ଟିଂ କରିବାର, କାମ କରିବାର ସେ ନିଶାଟା, ସେ ଜୁନୁନ ଅଛି କି ନା ଗୋଟେ ଭଲ ପ୍ରୋଜେକ୍ଟ ଦର୍ଶକମାନଙ୍କୁ ଆମେ ଭେଟିଦେବୁ।
ହଁ, ସରି, ଆଉ ଗୋଟେ, ହଁ, ନିହାତି ନିହାତି। ମାନେ ଏବେ ଗୋଟେ ସୁଧାଂଶୁ ଭାଇ ସହିତ କାମଟା ହେଉଛି, କାଲକାଟାରେ ସୁଟିଂ ଚାଲିଛି।
ଆଜ୍ଞା,
ମୁଁ ଯାଇଥିଲି କାଲକାଟା, ମୋର ଖୁସି ଲାଗିଲା, କେତେ ପୁରୁଣା ଡାଇରେକ୍ଟର ସିଏ। ସେ ସୁଟିଂ ଆରମ୍ଭ ହେବ, ଟିଫିନ୍ ପରେ ଲଞ୍ଚ ପର୍ଯ୍ୟନ୍ତ ସେ ମାନେ ମେସିନ୍ ପାଖରୁ ଉଠନ୍ତିନି, ମୋ ବାହାରକୁ ଆସନ୍ତିନି। ମୁଁ ପ୍ରଥମ ଥର ପାଇଁ ଦେଖିଲି, ସେ ପୁରା ସେ ସେଟ୍ରେ ଥିବେ, ସର୍ଟ ଚିନ୍ତା କରୁଥିବେ, କ୍ୟାମେରାମ୍ୟାନ୍ ସହିତ କଥା ହେବେ, ସେ ଆସି ମନିଟର ପାଖରେ ବସିବେ। ଲଞ୍ଚ ବ୍ରେକ୍ ହେବ, ତାପରେ ସେ ଯାହା ବାହାରିବେ ସେଠୁ କି। ସେମାନେ କାମକୁ ବହୁତ ଭଲ ପାଆନ୍ତି। ଏବେକା ଡାଇରେକ୍ଟର ମୁଁ କହୁଛି,
ଆଚ୍ଛା,
ମାନେ ଯିଏ ଫିଲ୍ମ ଲଭର ନହେଲା ସେ ଫିଲ୍ମ କରିପାରିବନି। ସେମାନେ ସବୁ ଲଭର। ଅଶୋକ ଭାଇନା ହାଇଲି ଟ୍ୟାଲେଣ୍ଟେଡ଼, ବ୍ରାଣ୍ଡ ଗୋଟେ। ଅଶ୍ୱିନୀ ଆପଣଙ୍କୁ ଏତେ ଫ୍ରିଡ଼ମ୍ ଛାଡ଼ିବ ଅଭିନୟରେ, ମାନେ ମୁଁ ତ ପଚାରି ଦେଖିଲି, ଅଶ୍ୱିନୀ ଏମିତି ଏମିତି କଲେ ହେବ ଭାଇ, ଟିକେ କମେଇ ଦିଅନ୍ତୁ ଏଇଟା, ଏଇଠିକି ଚାଲନ୍ତୁ। ଟ୍ୟାଲେଣ୍ଟେଡ଼, ସମସ୍ତେ ଟ୍ୟାଲେଣ୍ଟେଡ଼, ନହେଲେ ଏତେ ଭଲ ପ୍ରୋଜେକ୍ଟ ବାହାରିବନି।
ନିହାତି। ଆଜ୍ଞା,
ଏବେ ଯେଉଁ ଆଗକୁ ଯେଉଁ ଫିଲ୍ମ ଆସୁଛି, ଯେଉଁ ଡେଲିଭରି ବୟ 2 ରିଲିଜ୍ ହେଉଛି ଆଜି, ଅଶୋକ ଭାଇନାଙ୍କର ଫିଲ୍ମ ରିଲିଜ୍ ହେବ, ଅନୁପମ ଭାଇଙ୍କର ଫିଲ୍ମ ରିଲିଜ୍ ହେବ, ନିକୁର ମେହେରମୁଣ୍ଡା ଫିଲ୍ମ ରିଲିଜ୍ ହେବ। ଆଉ ଗୋଟେ ନୂଆ ପିଲାଟେ ଗୋଟେ କାମ କରିଛି, ପ୍ରହସନ ବୋଲି,
ଆଚ୍ଛା,
କ'ଣ କାମ କରିଛି ଆଜ୍ଞା, ମୁଁ ସେ କାମରେ ଫିଦା ହେଇଗଲି। ସେ ଫିଲ୍ମ ବୋଧେ ରିଲିଜ୍ ହେବ ନଭେମ୍ବର ମାସ ବୋଧେ। ୟଙ୍ଗ ପିଲାମାନେ ମାଷ୍ଟର ବ୍ଲାଷ୍ଟର ସେମାନେ, ବହୁତ କିଛି।
ନିହାତି ବହୁତ ଅରିଜିନାଲ ଷ୍ଟୋରିକୁ ନେଇକି ଫିଲ୍ମ ହେଉଛି।
ହୁଁ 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 ହୁଁ
ଅନେକ ଯେମିତି ବୋଧେ ବୋଧେ ହୁଏତ ଷ୍ଟୋରି ଗୁଡ଼ା ବି ହିଟ୍ ହେଉଛି, ଦର୍ଶକମାନେ ସେ ତାକୁ ହିଁ ପସନ୍ଦ କରୁଛନ୍ତି।
ନିହାତି।
ଏମିତି ପ୍ଲେରେ ବହୁତ ସାରା ଷ୍ଟୋରି ଥାଏ ଯେଉଁଟାକି ଲାଗେ ବହୁତ ସୁନ୍ଦର ଷ୍ଟୋରି ହେଇଛି, ପ୍ରତ୍ୟେକଟି ଲୋକ ଦେଖିବା ନିହାତି ଦରକାର।
ହୁଁ, ଫିଲ୍ମ କରିବ। ହଁ ହଁ
କାରଣ ପ୍ଲେରେ ଲିମିଟେଡ୍ ସିଟ୍ ଥାଏ, ଆପଣ ଲିମିଟେଡ୍ ଲୋକମାନେ ଆସନ୍ତି, ଦେଖିବାକୁ ସୁଯୋଗ ପାଆନ୍ତି।
ହୁଁ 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 ହୁଁ
ପ୍ରାୟ ବୋଧେ ହୁଏତ ଜାଣିପାରନ୍ତିନି କ'ଣ କ'ଣ ପ୍ଲେ ହେଉଛି ଏସବୁ ଜିନିଷକୁ ନେଇ।
ହୁଁ ହୁଁ
ବଟ୍ ଯେତେବେଳେ ଫିଲ୍ମ ହୁଏ, ଗୋଟେ ମାସ୍ ମିଡ଼ିଆରେ ରିଲିଜ୍ ହୁଏ, ତ ଅବଭିୟସଲି ଲୋକମାନେ ଜାଣିପାରନ୍ତି ଏଇ ଷ୍ଟୋରିଟାକୁ ନେଇକି ଗୋଟେ ନୂଆ ସୁନ୍ଦର ଫିଲ୍ମ ହେଇଛି, ଆଉ ସୁଯୋଗ ପାଆନ୍ତି ଲୋକମାନେ ଦେଖିବାର।
ହୁଁ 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 ହୁଁ।
ତ ସେମିତି କିଛି ଷ୍ଟୋରି ଅଛି ଆପଣଙ୍କ ମାଇଣ୍ଡରେ କି ନାଇଁ, ଏଇ ଫିଲ୍ମ, ଏଇ ଷ୍ଟୋରିଟି ହୁଏତ ଫିଲ୍ମ ହେବା ନିହାତି ଦରକାର?
ଧର୍ମ ଅବତାର ଗୋଟେ ପ୍ଲେ ହେଇଥିଲା, ବିଜୟ ମିଶ୍ରଙ୍କର ଧର୍ମ ଅବତାର, ସେଥିରେ ଅଶ୍ରୁ ଭାଇ, କିଶୋର ଖଣ୍ଡୁଆଳ ଭାଇ, ବିକାଶ ଭାଇ, ଅନ୍ତର୍ଜାମୀ ପଣ୍ଡା ଭାଇ ଅଭିନୟ କରିଥିଲେ।
ଆଚ୍ଛା ଆଜ୍ଞା।
ତାକୁ ଗୋଟେ ହିନ୍ଦୀ ଫିଲ୍ମ କରାହେଇଛି, ଜାଣିଛନ୍ତି ଆପଣ? ନାସିରୁଦ୍ଦିନ ଶାହା, ସେ ଫିଲ୍ମ ନାଁଟା ମୁଁ ଭୁଲିଗଲି। ମାନେ ଭୁଲରେ ଗୋଟେ ଲୋକଟେ, ବର୍ଷା ହେଉଥିବ, ଭୁଲରେ ଗୋଟେ ଲୋକଟେ ତାଙ୍କ ଘରକୁ ପଶି ଆସିଥିବ, ଏମାନେ ପୁରା ବିକଳ ହେଉଥିବେ, କିଏ ଗୋଟେ ଲୋକଟା ଆସନ୍ତେନି, କାହା ସହିତ ଗୋଟେ ଗପନ୍ତେ।
ଆଚ୍ଛା।
ସେ ପଶି ଆସିଲା ପରେ ସାଙ୍ଗେ ସାଙ୍ଗେ କହିବେ, ଆମେ ଟିକେ ଖେଳିବା, ଗେମ୍ ଖେଳିବା। ସେମାନେ କଥା ହେବେ, ସିଏ କହିବେ, ହଁ ଖେଳିବା ଚାଲୁନ। ନା ତୁମେ କୋର୍ଟ କରିବା, ମୁଁ ଜଜ୍ ହେବି, ଇଏ ହେବି, ସିଏ ହେବି। ଯିଏ ଲୋକଟା ଆସିଥିବ କହିବ, ତୁ କଏଦ ହେଇଯା। ଏମିତି ହେଇ ସେ ଲୋକଟା ଲାଷ୍ଟକୁ ସୁସାଇଡ଼ କରିଦେଉଛି।
ଆଚ୍ଛା।
ସେ ଗୋଟେ ପ୍ଲେ, ହିନ୍ଦୀ ପ୍ଲେ ହେଇଛି। ଏମିତି ଗୁଡ଼ାଏ ନାଟକ ଅଛି, ତାକୁ ଫିଲ୍ମ କରାଗଲେ ବହୁତ ଭଲ ହୁଅନ୍ତା। ଏବେ ସେ ପ୍ରୋସେସ୍ ଚାଲିଛି, ଅଲରେଡ଼ି ଚାଲିଛି।
ଆଚ୍ଛା।
ନାଟକକୁ ନେଇକି ଫିଲ୍ମ କରାହବ ହେଉଛି।
ଯେହେତୁ ଆପଣ କାମ କରିଛନ୍ତି, ଏଇଠି ହିସାବରେ କାମ କରିଛନ୍ତି, ଯଦି ସୁଯୋଗ ମିଳିବ ଡିରେକ୍ଟ କରିବା ପାଇଁ, ଡିରେକ୍ସନରେ ପାଦ ରଖିବେ?
ହୁଁ ହୁଁ ନା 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 ନା, ମୁଁ ଆକ୍ଟିଂ, ମୁଁ ଆଉ ଡାଇରେକ୍ସନ୍, ସେଟା ବହୁତ ବଡ଼ ଭାର। ଫିଲ୍ମ ଖାଲି ସୁଟିଂ କରିଦେଲେ, ଏଡିଟିଂ କରିଦେଲେ ନୁହଁ, ରିଲିଜ୍ ପର୍ଯ୍ୟନ୍ତ ବହୁତ ବଡ଼ ରେସ୍ପନ୍ସିବିଲିଟି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିବା, ଗୋଟେ ଡାଇରେକ୍ଟର କେତେ ହେଡ଼େକ୍ ନିଏ, ସେଇଟା
ବ୍ୟାକବୋନ୍ କହିବ।
ବାପା, ସବୁ କିଛି ତାର ହେଡ଼େକ୍। ଗୋଟେ ପ୍ରଡ୍ୟୁସରଟେ 70-80 ଲକ୍ଷ ଖର୍ଚ୍ଚ କରିବ, କାହା ଉପରେ ଖର୍ଚ୍ଚ କରୁଛି?
ଆଜ୍ଞା,
ଡାଇରେକ୍ଟର ଉପରେ। ରିଲିଜ୍ ପର୍ଯ୍ୟନ୍ତ ସେ କେତେ କଷ୍ଟ କରେ ଭଗବାନ ଜାଣିଛନ୍ତି। ଆପଣ ତ ଇଣ୍ଡଷ୍ଟ୍ରିରେ, ଆପଣ ଜାଣିଛନ୍ତି, ବହୁତ କଷ୍ଟ।
ନିହାତି।
ଆମେ ତ ଫିଲ୍ମ ସୁଟିଂ ସାରିଦେଲେ ଆର୍ଟିଷ୍ଟ ଆମେ ଆମର ବସିଯିବୁ, ଆମେ ପଳେଇବୁ, ଆଉ ଗୋଟେ ପ୍ରୋଜେକ୍ଟ କରିବୁ, ଆଉ ଗୋଟେ ଡାଇରେକ୍ଟର ସହିତ କାମ କରିବୁ। ବଟ୍ ସେ ଫିଲ୍ମଟା ସୁଟିଂ ସରିକି, ଏଡିଟିଂ ସାରିକି, ଡବିଂ ସାରିକି,
ରିଲିଜ ପର୍ଯ୍ୟନ୍ତ।
ରିଲିଜ୍ର ମାସେ 2 ମାସ ପର୍ଯ୍ୟନ୍ତ ସେ ଠିକ୍ ସେ ଶୁଏନି।
ନିହାତି।
ସ୍ୟାଲୁଟ୍, ପୁରା ସ୍ୟାଲୁଟ୍, ତାଙ୍କ ପାଇଁ ଆମେ ମଣିଷ।
ନିହାତି। ତାଙ୍କ ଡିରେକ୍ସନରେ ବୋଧେ ହୁଏତ ସେଇଠୁ ଜଣାପଡ଼େ କି ତାଙ୍କ ମାଇଣ୍ଡ ସେଟ୍ କ'ଣ ଥିଲା, ସେ ଫିଲ୍ମକୁ ନେଇକି ସେ କୋଉ ହିସାବରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲେ, ସେ କାହାଣୀକୁ କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିଛନ୍ତି, ସବୁ ଜିନିଷ ଥାଏ।
କ'ଣ ହଁ, ଶୁଣନ୍ତୁ, ଭଲ ଖରାପ ଅଛି, ଭଲ ଫିଲ୍ମ ଖରାପ ଫିଲ୍ମ, ସବୁ ଫିଲ୍ମ ହିଟ୍ ହେବ ବୋଲି ମାନେ କିଛି ନାହିଁ।
ଆଜ୍ଞା।
ଠାକୁରଙ୍କ ଦୟାରୁ ସବୁ ଫିଲ୍ମ ଚାଲୁ, କିନ୍ତୁ ଡାଇରେକ୍ଟର କଷ୍ଟ ଆପଣ କେମିତି ତାକୁ, ସେଇଟା ସହଜ କାମ ନୁହଁ, ବହୁତ କଷ୍ଟ କାମ, ବହୁତ କଷ୍ଟ କାମ।
ଆଚ୍ଛା, ଅନେକ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ୟଙ୍ଗ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ହାଇଲି ଟ୍ୟାଲେଣ୍ଟେଡ୍, ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରୁଛନ୍ତି।
ହୁଁ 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 ହୁଁ
Favourite director?
ହେ ସମସ୍ତେ ସମସ୍ତଙ୍କ ସହିତ କାମ କରିବା ପାଇଁ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍। ଅଶୁ ଭାଇଙ୍କର ଅଲଗା ଷ୍ଟାଇଲ୍, ସୁଧାଂଶୁ ଭାଇଙ୍କର ଅଲଗା ଷ୍ଟାଇଲ୍। ଏବେ ଅଶୋକ ଭାଇ ସହିତ ଚାଲିଛି, ସୁଧାଂଶୁ ଭାଇ ସହିତ ଚାଲିଛି, ରାଜା ଡି ସହିତ ଚାଲିଛି, ଅଶ୍ୱିନୀ ସହିତ ଚାଲିଛି, ନିଖୁ ସହିତ ଚାଲିଛି, ସବୁ ଅନୁପମ ଭାଇ ସହିତ ଚାଲିଛି, ଗ୍ୟାଙ୍ଗସ୍ ଅଫ୍ ସମସ୍ତେ ସମସ୍ତଙ୍କର ଷ୍ଟାଇଲ୍ ଅଲଗା, ସମସ୍ତେ ବହୁତ ବଢ଼ିଆ।
ଆଚ୍ଛା, କୋ ଆର୍ଟିଷ୍ଟ ଫେଭରେଟ୍, କୋ ଆର୍ଟିଷ୍ଟ ଲାଗୁଥିବ ଗୋଟେ ଥାଏ କି ଜଣେ ଆର୍ଟିଷ୍ଟ ମାନେ ଗୋଟେ କମ୍ଫର୍ଟ ଜୋନ୍ ଗୋଟେ କ୍ରିଏଟ୍ ହେଇଯାଏ।
ନା ନା, ଶୁଣନ୍ତୁ, ସମସ୍ତେ କମ୍ଫର୍ଟ ଜୋନ୍, ସମସ୍ତଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ, ସେମିତି ଜଣଙ୍କ ନାଁ ସ୍ପେସିଫିକ୍ ନୁହଁ। କିନ୍ତୁ ମୁଁ ଯେତିକି ଜଣଙ୍କ ସହିତ କାମ କରିଛି ସମସ୍ତେ ବହୁତ ବଢ଼ିଆ। ଏବେକାର ଜେନେରେସନରେ ଯେଉଁ ଆର୍ଟିଷ୍ଟ କାମ କରୁଛନ୍ତି ସମସ୍ତେ ହାଇଲି ଟ୍ୟାଲେଣ୍ଟେଡ଼, ରିଏଲିଷ୍ଟିକ୍ ଆକ୍ଟିଂ। ଆଉ ସେ ପୁରୁଣା ମେଥଡ଼ ଚାଲୁନି, ଏବେ ରିଏଲିଷ୍ଟିକ୍ ଆକ୍ଟିଂ ସମସ୍ତେ ବଢ଼ିଆ କରୁଛନ୍ତି। All artist good, very good. ସମସ୍ତଙ୍କ କାମ କରିବା ପାଇଁ ମୁଁ କମ୍ଫର୍ଟେବୁଲ୍।
ଆଚ୍ଛା, ଆଉ ନେକ୍ସଟ ପ୍ଲେର କିଛି ପ୍ଲାନିଂ ଚାଲିଛି ଆପଣଙ୍କର?
ଏବେ ପ୍ଲେ ଆମେ ଗୋଟେ ଖାଲି ପ୍ରଜ୍ଞାରେ ଆମେ ବସିଥିଲୁ, ଗୋଟେ ପ୍ଲେଟ୍ ଆମର ଫେବୃଆରୀ ମାସ ଗୋଟେ ପ୍ଲେଟ୍ ଅଛି ରବୀନ୍ଦ୍ର ମଣ୍ଡପରେ, ଫେବୃଆରୀ 12 ବୋଧେ ମେ ବି।
ଆଚ୍ଛା।
ସେ ଫେଷ୍ଟିଭାଲ୍ ଗୋଟେ ହେଉଛି, ସେ ଫେଷ୍ଟିଭାଲ୍ ଗୋଟେ ପ୍ଲେଟ୍ ପ୍ଲାନ୍ ଚାଲିଛି, ବଡ଼ ପ୍ଲେ, ଘଣ୍ଟେ 40 ମିନିଟ୍ର ପ୍ଲେଟ୍, ଲେଖା ବି ଚାଲିଛି। ସେଟା ବୋଧେ ଲେଖୁଛନ୍ତି ପ୍ରଜ୍ଞା ହିଁ ଲେଖୁଛନ୍ତି। ସେ ପ୍ଲେଟା ହେବ, ଆମେ ସେ ପ୍ଲେରେ ଅଭିନୟ କରିବୁ, 40-50 ଆର୍ଟିଷ୍ଟ।
ଆଚ୍ଛା, ବହୁତ ଜାଗାରେ ଆପଣ କାମ କରିଛନ୍ତି, ବହୁତ ଲୋକଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, ବୋଧେ ହୁଏତ ବହୁତ ସାରା ମେମୋରି ଥିବ ଆପଣଙ୍କର।
ହଁ,
ଏମିତି ବେଷ୍ଟ ମେମୋରି ବୋଧେ ହୁଏତ ସେଟ୍କୁ ଗଲେ ସବୁବେଳେ ମନେ ପଡ଼ୁଥିବ ଏମିତି କିଛି ଜିନିଷ।
ଏବେ ରିସେଣ୍ଟଲି ଲେଡି ବୟ 2ରେ ବେଷ୍ଟ ମେମୋରି, ଆମେ ପୁରା ହୋଲ୍ ଡେ ହୋଲ୍ ନାଇଟ୍ ଥିଲା, ଆମେ ଜାଣିଦେଇଥିଲୁ ଯେ ଆଜି ହୋଲ୍ ଡେ ହୋଲ୍ ନାଇଟ୍ ହେବ।
ଆଚ୍ଛା।
କ୍ଲାଇମ୍ୟାକ୍ସ ଚାଲିଥିଲା, ବୁଧ ଭାଇ ଥିଲେ, ସେ ସବୁ ଆର୍ଟିଷ୍ଟ ଥିଲେ, ଶ୍ରୀତମ ଭାଇ ଥିଲେ, ବୁଧ ଭାଇ ଥିଲେ, ଅର୍ଚିତା ଥିଲା, ଶୈଳ, ମୁଁ, ଆମର ଯେଉଁ ପୁପି ଭାଇ, ସମସ୍ତେ, ପ୍ରିୟମ୍ବଦା।
ଗୋପୀ ଭାଇ।
ଆମେ କହିଲୁ ଆଜି ତ ହୋଲ୍ ନାଇଟ୍ ହେବ, କ'ଣ କରିବା ନା କ'ଣ କରିବା, କ'ଣ ମଟନ୍ କରିବା, ଗୋଟେ ବାର ଥିଲା।
ଆଚ୍ଛା।
ଆମେ ପ୍ରଡକ୍ସନ୍ ମ୍ୟାନେଜର ରଖି ଆମେ କହିଲୁ ଚାଲ ତାକୁ ପ୍ରେସର ଦେବାନି, ଆମେ କିଛି କିଛି ଆଦାୟ କରି କରିବା ହୋଲ୍ ୟୁନିଟ୍ ପାଇଁ।
ହୋଲ୍ ୟୁନିଟ୍ ପାଇଁ ହେଲା, ଭୋଜି ହେଲା, ସେଇଠି ରୋଷେଇ ଚାଲେ, ଏନେ ସର୍ଟ ଦେଇଦେଇ ସାଙ୍ଗେ ରୋଷେଇ କରିଦେବୁ। ମଜା ହେଇଥିଲା ଭାରି। ସେଇ ଡେଟା ଭାରି ମେମୋରେବୁଲ୍ ଥିଲା। ଆଉ ସବୁ ଏବେକାର ଯେଉଁ ଆର୍ଟିଷ୍ଟ ଆମେ ଯେଉଁ କାମ କରୁଛୁ, ସମସ୍ତେ ବହୁତ ଫ୍ରେଣ୍ଡଲି। ସୁଟିଂ କରିବା ପାଇଁ ମଜା ଲାଗେ, ମାନେ କିଏ କାହା ଘରୁ ଆଣିଥିବ ଖାଇବା, ସୁଟିଂ ଖାଇବା ଭାରି ମଜା ଲାଗେ। ଆଉ ଅର୍ଚିତା ମ୍ୟାଡ଼ାମ୍ ବହୁତ ଫ୍ରେଣ୍ଡଲି, ମଜା ଲାଗେ କାମ କରିବା ପାଇଁ। ଏ ମଟନ୍ ଫଟନ୍ ଭୋଜି ହେଲେ ସାଙ୍ଗରେ ବସିକି ଖାଇବୁ। ସେଦିନ ମନେ ଅଛି, ଅର୍ଚିତାର ସୁଟ୍ ନଥିଲା କି ସୁଟିଂ ସାରି ସେ ପଳେଇବେ, ଆମେ ରିକ୍ୱେଷ୍ଟ କଲେ ମଟନ୍ ହେଉଛି, ତମେ ରହିବ ପ୍ଲିଜ୍। ସେଠୁ ରହିଥିଲେ ବି, ଖାଇଥିଲେ, ମଜା ଥଟ୍ଟା ହେଇଥିଲା, ମଜା ଲାଗେ ସେଇଟା।
ନିହାତି ଭାବରେ ବୋଧେ ହୁଏତ ରିଲିଜ ପରେ ବୋଧେ ସେଇ ଷ୍ଟୋରି ଭୁଲିଯିବେ ଦର୍ଶକମାନେ, ବା ବୋଧେ ହୁଏତ ସେଇ ଟିମ୍ ରହିବନି, ବଟ୍ ଅଲଗା ନୂଆ ଟିମ୍ ସହିତ କାମ କରିବ, ବଟ୍ ସେଇ ଛୋଟ ଛୋଟ ସ୍ମୃତି ସବୁବେଳେ ମନେ ରହିବ ସେମାନଙ୍କ ସହିତ।
ଶୁଣନ୍ତୁ, ଏଇ ଛୋଟିଆ ଇଣ୍ଡଷ୍ଟ୍ରି, ଏ ସୁଟିଂ ଗଲା ପରେ ସେ ସୁଟିଂରେ ସେଇ ଆମେ ହିଁ ଦେଖା ହଉଛୁ।
ସେଇ ଆର୍ଟିଷ୍ଟ ନିହାତି କୋଉଠି ନା କୋଉଠି। ଆଜ୍ଞା।
ତେଣୁ ଗୋଟେ ଫ୍ରେଣ୍ଡସିପ୍ ରହିଯାଏ, ବଡ଼ ଭାଇ ସମ୍ମାନ। ଆଉ ଗୋଟେ ଆମ କଲେଜରେ ଗୋଟେ ଜିନିଷ ଶିଖାଯାଇଥିଲା, ବଡ଼ ଭାଇମାନଙ୍କୁ ପାଦ ଧରିକି ଜୁହାର ହୁଅନ୍ତି, ଏଇଟା ଆପଣ ଜାଣିଥିବେ।
ଆଜ୍ଞା।
ଥିଏଟର ଏଇଟା ନିହାତି ଦରକାର। ମୋଠୁ ଯିଏ ସାନ ମୋ ପାଦ ଧରି ଜୁହାର ହେବ, ମୋଠୁ ବଡ଼ ଯିଏ ଆଜି ମୁଁ ପାଦ ଧରି ଜୁହାର ହେବି।
ଆଜ୍ଞା।
ସେଇଟା ଆମେ ଫିଲ୍ମରେ ପରିବର୍ତ୍ତନ କରିଦେଇଛୁ, ଜଷ୍ଟ ଟ୍ରାନ୍ସଫର। ମୁଁ ଦେଖିଲେ ପାଦ ଧରି ନମସ୍କାର ହୁଏ ମୋ ବଡ଼ ଭାଇ, ସାନ ଭାଇମାନେ ବି ସେମିତି ନମସ୍କାର ହେବେ। ଏ ଭଲ ପାଇବା ଚାରାରେ ଚାଲିଛି, ଭାଇଚାରାରେ ଚାଲିଛି।
ଆଚ୍ଛା।
ବଡ଼ ଭାଇ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳୁଛି, ବଡ଼ ଭାଇମାନଙ୍କଠୁ, ସାନଠୁ। ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ମଜା ଲାଗୁଛି କାମ କରିବା ପାଇଁ।
ନିହାତି। ଥିଏଟରରେ ଆପଣ ଅନେକ ପ୍ରୋଜେକ୍ଟ କରିଛନ୍ତି, ଅନେକ ଭଲ ପାଇବା ମିଳିଛି, ଫିଲ୍ମରେ ହଉ ସିରିଏଲ ହଉ ଅନେକ କାମ କରିଛନ୍ତି।
ହୁଁ ହୁଁ
କିନ୍ତୁ କହିଲେ କି ଇଚ୍ଛା ଥିଲା କି ବୋଧେ ଜାଣିନଥିଲେ ଆକ୍ଟିଂ ଯଦି ନ ହବ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିବାର, ସେଇ ଟାଇମ୍ରେ ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କର।
ହୁଁ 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 ହୁଁ
ଏବେ ଯଦି ଆପଣଙ୍କୁ ଅଫର ମିଳେ, କାରଣ ଆପଣଙ୍କ ଭଏସ୍ ହଉ ଆକ୍ଟିଂ ହଉ ସବୁ ପ୍ରକାର ଆକ୍ଟିଂ ଆପଣ କରିଛନ୍ତି, ଚାନ୍ସ ମିଳେ ଯିବା ପାଇଁ ଚାହିଁବେ ଯାତ୍ରା ଇଣ୍ଡଷ୍ଟ୍ରି?
ହୁଁ। ଯାତ୍ରା ନା, ବର୍ଷକୁ ଥରେ ଆମେ ଯାତ୍ରା କରୁଛୁ ଆମ କଲେଜରେ।
ଆଚ୍ଛା।
ଏଇଟା ହେଇଗଲାଣି 18-19 ବର୍ଷ, ସେଇଟା ଆଜି ଯାଏଁ ଛାଡ଼ିନୁ। ଉଦିତ ଗୁରୁ ଜଣେ ଆର୍ଟିଷ୍ଟ ଅଛନ୍ତି, ଜାଣିଥିବେ, ସମୁ ବୋଉ ବୁଟୁ ଭୂତରେ ଯିଏ ନେଗେଟିଭ୍ କରିଥିଲା, ସିଏ, ମୁଁ, ପ୍ରଜ୍ଞାଇ, ଭକ୍ତି ଗେଡ଼ାନା ଯେଉଁ କରିଥିଲା, ଆମେ ମିଶିକି 15-16 ବର୍ଷ ହେଇଗଲାଣି ଯାତ୍ରା କରୁଛୁ ଦୁର୍ଗା ପୂଜାରେ।
ଆଜ୍ଞା। ଆଜ୍ଞା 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 ଆଜ୍ଞା। ଆଚ୍ଛା।
ଦି ନାଇଟ୍, ଗୋଟେ କାଇପତର, ଗୋଟେ ପୋଡ଼ା ଢିଅ। ଆମେ ସେଇ ଯେଉଁ ଯାତ୍ରାର ମାନେ ଯେଉଁ ଯାତ୍ରା କ'ଣ ଅଭିନୟ ସେଇ ଆମେ କରୁ।
ଯାତ୍ରା। ଆଚ୍ଛା।
ସେଇ ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତି, ଆମେ ଯାଉ। ମାନସ ଆମର ଡାଇରେକ୍ସନ୍ ଦିଏ, ଡାଇରେକ୍ଟର ଯିଏ ମାନସ।
ଆଚ୍ଛା।
ଆମେ ଯାଉ, ନାଟକ କରି ଯାତ୍ରା କରିକି ଆସୁ। ଏମିତି ଯାତ୍ରାକୁ ଯିବାର ନାହିଁ, ସେ ଯାତ୍ରା କରିଦେଉଛୁ ବର୍ଷକୁ 2 ଦିନ।
ଆଚ୍ଛା। କିନ୍ତୁ ଯଦି ସୁଯୋଗ ମିଳେ କେବେ ବି ଚେଷ୍ଟା କରୁ, କାରଣ ଯାତ୍ରା ତ ଆପଣ କରୁଛନ୍ତି।
ସେଟା ସମୟ କହିବ, ସମୟ କହିବ। ଆମ ଯାତ୍ରାରୁ ଗୁଡ଼ାଏ ପିଲା ଯାତ୍ରାକୁ ଯାଇଛନ୍ତି।
ନିହାତି ବହୁତ ଆର୍ଟିଷ୍ଟ,
ଏ ବର୍ଷ ହଉ, ପୂର୍ବ ବର୍ଷ ହଉ, ଭଲ ଭଲ ପାର୍ଟିରେ ବେବି ହଉ, ବର୍ଷା, ପଙ୍କଜ, ଗୁଡୁ ଭଲ ଭଲ କ୍ୟାରେକ୍ଟର କରୁଛନ୍ତି। ଗୁଡୁ ନେଗେଟିଭ କରୁଛି, ପଙ୍କଜ ହିରୋ କରୁଛି। ବହୁତ 10-15 ଜଣ ଯାଇଛନ୍ତି।
ନିହାତି ବହୁତ ଆର୍ଟିଷ୍ଟ ଏବେ ଯାତ୍ରା କରୁଛନ୍ତି। ଆଉ ଯାତ୍ରାର ମାନ ବି ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି।
ହଁ, ଚେଞ୍ଜ ହେଲାଣି, ସେମାନେ ବହୁତ ରିଏଲିଷ୍ଟିକ୍।
ଟେକ୍ନିକାଲ କଥା କୁହନ୍ତୁ, ସାଉଣ୍ଡ କଥା କୁହନ୍ତୁ, ଷ୍ଟେଜ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଷ୍ଟୋରି, ସବୁ ଜିନିଷ ବହୁତ ଜିନିଷ ପରିବର୍ତ୍ତନ ହେଇଛି।
ଏବେ ଯାତ୍ରାର ପ୍ଲସ୍ ପଏଣ୍ଟ କ'ଣ କହିଲେ, ଆଗରୁ ସାଉଣ୍ଡ ଠିକ୍ ନଥିଲା, ଚାରିଆଡ଼େ ଲୋକ ବସୁଥିଲେ, ବହୁତ ଲାଉଡ୍ କହୁଥିଲେ, ଏ ଆଉ ସେମିତି ନାହିଁ।
ଆଜ୍ଞା।
ଏବେ ସବୁ ରିଏଲିଷ୍ଟିକ୍ ଆକ୍ଟିଂ କରୁଛନ୍ତି।
ନିହାତି
ଯାତ୍ରାରେ ଯେଉଁ ଅଭିନୟ କରୁଛନ୍ତି, ଆପଣ ବିଲିଭ୍ କରିପାରିବେନି, ଆଉ ବଢ଼ିଆ କରୁଛନ୍ତି
ନିହାତି। ଥିଏଟର ମୁଁ ପ୍ରାୟ ଦେଖିଛି କି ଥିଏଟର ପିଲାମାନେ ହିଁ ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍ତି।
ବହୁତ।
ଆମେ ଚାହିଁବୁ କି ନିହାତି ଭାବରେ ଆପଣଙ୍କୁ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ ଦର୍ଶକମାନେ ଦେଖିବା ପାଇଁ ଚାହିଁବେ, ଆପଣଙ୍କ ସେଇ ଭଏସ୍ର ଯାଦୁ ଦେଖିବା ପାଇଁ ଚାହିଁବେ। ଆଉ ପୁଣି ଆଉ ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି କି Delivery boy 2 ବହୁତ ମାତ୍ରାରେ ସକ୍ସେସ୍ ହଉ।
Thank you. ଭଗବାନ।
କେବଳ ଏଇଟା ନୁହେଁ, ଅପକମିଂ ଯେତେ ବି ପ୍ରୋଜେକ୍ଟ ଆସୁଛି ସବୁଥିରେ ଆପଣଙ୍କ ଅଭିନୟ ଏମିତି ସବୁବେଳେ ଦର୍ଶକମାନଙ୍କୁ କିମିଆ କରୁଥାଉ, ଏମିତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିବାର ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଏତିକି, ସମସ୍ତେ ଫିଲ୍ମ ଦେଖନ୍ତୁ, ଫିଲ୍ମକୁ ଭଲ ପାଆନ୍ତୁ। ଆମର ଆଜି ଫିଲ୍ମ ରିଲିଜ୍ ହେଉଛି ଡେଲିଭରି ବୟ 2। ସମସ୍ତଙ୍କୁ ରିକ୍ୱେଷ୍ଟ, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ଆପଣ ଏଇ ଫିଲ୍ମକୁ ସକ୍ସେସ୍ ଦେଲେ ଆପଣ ହିଁ ଭଗବାନ। ଆପଣ ଦେଲେ ଆମେ ଆଗକୁ ଆହୁରି ଭଲ ଭଲ ସିନେମା କରିପାରିବୁ। ପ୍ରଡ୍ୟୁସରଟା ଦୁଇ ପଇସା ପାଇବ, ସେ ଆଗକୁ ଭଲ ସିନେମା କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଫିଲ୍ମ ଦେଖନ୍ତୁ, ଫିଲ୍ମକୁ ଭଲ ପାଆନ୍ତୁ। ଧନ୍ୟବାଦ।
ନିହାତି ଭାବରେ thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you,
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖୁ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।